ଯୋଉ କଇଁଆ ଗଛଟି?
ହଁ।
ଏଇ ଯୋଉ ବହୁତ ଦିନରୁ ସେ ଯୋଉ ଅଛି ସେ ଗଛ ତ?
ହଁ, ଚାଲ।
ଏଇ।
ଦେଖିପାରୁଥିବେ ସ୍ପାଇଡର ମ୍ୟାନ୍।
ଲାଇଟଟା ଅନ୍ ରେ, ଲାଇଟଟା ଅନ୍ କର ରେ।
ମହାଦେବ ମହାଦେବ।
ଦେଖିକି।
ହଁ।
ଧୀରେ ଧୀରେ ଧୀରେ।
ମତେ କାଇଁ ଲାଗୁନି ଭାଇ, ମୁଁ ବଞ୍ଚିଲା ଭଳିଆ। ତ Hi friends, welcome YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଆପଣ ଦେଖୁଥିବେ ମୁଁ ପୁରାପୁରି ଏକ୍ସାଇଟେଡ଼ରେ ଅଛି, କାହିଁକି ଆପଣ ଖୁବ୍ ଶୀଘ୍ର ଜାଣିଦେବେ। ତ ବର୍ତ୍ତମାନ ମୁଁ ଅଛି ଗୋଟେ ସୁନସାନ ଏରିଆରେ। ପ୍ଲିଜ୍ କ୍ୟାମେରାମ୍ୟାନ୍ ଶୋ କରିଦିଅନ୍ତୁ ଆମ ଚାରିପଟ ଏରିଆ। ତ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଥିବେ, ଆଖପାଖରେ କେହି ନାହାନ୍ତି, କେବଳ ଆମ ସାଙ୍ଗମାନଙ୍କୁ ଛାଡ଼ି ଦେଇକି ନା। ତ ପ୍ଲିଜ୍ ଫୋକସ୍। ତ ବର୍ତ୍ତମାନ ଯେମିତିକି ମୁଁ ଅଛି ନୟାଗଡ଼ରେ, ଆପଣ ଦେଖିଥିବେ ତ କାଲିର ଭିଡ଼ିଓରେ। ତ ମୁଁ ଆସିଥିଲି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଦେବା ପାଇଁ, ବଟ୍ ମୋ ସାଙ୍ଗ କହିଲା ଯେ ନା, ଗୋଟେ ନୂଆ ଜାଗା ସିଏ ଆଜି ଆମକୁ ଏକ୍ସପ୍ଲୋର କରିବ। ତ ଆମେ ଆସିକିନା ପହଞ୍ଚି ଯାଇଛୁ ବଡ଼ପୁଟ। ତ ନୟାଗଡ଼ ଟାଉନ୍ ଠାରୁ ମାତ୍ର 15-20 କିଲୋମିଟର ଦୂରରେ ଅଛି ବଡ଼ପୁଟ, ପଞ୍ଚିଟା ପାଖରେ। ଓକେ, ତ ସେଇଠି ଗୋଟେ ତାରିଣୀ ମନ୍ଦିର ଅଛି ଓ ତା ତାରିଣୀ ମନ୍ଦିର ପାଖରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାର ରହସ୍ୟ ବିଷୟରେ ଆମେ ଖୁବ୍ ଶୀଘ୍ର ଜାଣିବା ଓ ତାରିଣୀ ମନ୍ଦିର ବିଷୟରେ ବି ଜାଣିବା। ଗୋଟେ ପାହାଡ଼ ଉପରେ ତାରିଣୀ ମନ୍ଦିର ଅଛି, ଯେଉଁଟାକି ପ୍ଲେସ୍ ଦ୍ୱିପହରେ ଯାଇଥିଲି ମୁଁ, ବହୁତ ଭଲ ଲାଗିଲା। ତ ରାତିରେ ଆଜି ତାକୁ ଏକ୍ସପ୍ଲୋର କରାହେବ। ଦ୍ୱିପହରେ ଭିଡ଼ିଓଟା ପକେଇନି, କାହିଁକି ନା ରାତିରେ ଭିଡ଼ିଓ ନହେଲେ ମିସିଂ ହେଇଯିବ ନା। ତ ସେଥିପାଇଁ ଓବିୟସଲି ଆମେ କଣ୍ଟେଣ୍ଟ ପାଗଳ, ୟୁଟ୍ୟୁବ୍ ଯେହେତୁ କରିଛୁ, ତ ସେଥିପାଇଁ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯାଇକିନା ଯେନା ସେଇଠି କ'ଣ ହେଉଛି ଆଉ କ'ଣ ଚାଲିଛି। ଆଉ ଆମ ସାଙ୍ଗମାନେ ଯେହେତୁ ସେମାନେ ଏଇ ଗାଁରେ ଅଛନ୍ତି, ତ ସେମାନଙ୍କ ଠାରୁ ବି ଆମେ ଜାଣିବା ଯେ ନା ତାଙ୍କ ମତାମତ ନେବା ଯେ ନା ସେମାନେ ଏଇଠି କ'ଣ ଏକ୍ସପିରିଏନ୍ସ କରୁଛନ୍ତି ବା ତାଙ୍କର ମାନେ କିଛି କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି କି ଗାଁ ଭିତରେ। ଏମିତି ଶୁଣିବାକୁ ଗଲେ ତ ଆରଡ଼ା, ଆଉ ଆପଣ ଯିବେ ଯଦି ଆମ୍ବପୋଡ଼ା, ଆମ୍ବପୋଡ଼ା ନା କ'ଣ ସେଇଟା ଆମ୍ବ? ହଁ।
କୋଉଟା?
ଆରେ ଯୋଉ ଆରଡ଼ା ଆଗକୁ ଅଛି।
ପେଟାବଲି।
ପେଟାବଲି, ଆଉ ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଟାକି ମୁଁ ରିମାଇଣ୍ଡ କରିବି ବୋଲେ ମୁଁ ନିଜେ ପାଗଳ ହେଇଯିବି। ତ ଠିକ୍ ଅଛି, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ କ୍ୟାମେରାମ୍ୟାନ୍, ଯିଏକି ବର୍ତ୍ତମାନ ଆମ ନୟାଗଡ଼ର କ୍ୟାମେରାମ୍ୟାନ୍। ତ ଭାଇଙ୍କୁ ଦେଖେଇ ଦେଉଛି। ଭାଇ, ଆପଣଙ୍କ ନାଁଟା?
ଲିପନ ରାଉତ।
ଲିପୁନ ରାଉତ, ଲିପୁନ ଭାଇ ଅଛନ୍ତି। ଆଉ ଆମର ତ ଦେଖିଥିବେ ଆମର ସେଲିବ୍ରିଟି ଦୀପା ଭାଇ, ଆଉ ଆମର ଏ ତ ଆଉ ଜାଣିଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ ରାଜା ପାଲ। ତ ଆଉ ଆମ ବିଭୁ ଭାଇ ଅଛନ୍ତି। ବିଭୁ ଭାଇ, କ'ଣ ରେଡ଼ି ତ ଯିବା? ହଁ, ତ ଠିକ୍ ଅଛି। ବଡ଼ ବୁଟ୍ର କେତେ ଜଣ ଭାଇ ଆସିଲେ? ଲିପୁ ଭାଇ ଆସନ୍ତୁ। ଆମ ବଡ଼ ବୁଟ୍ରେ କେତେ ଜଣ ଅଛନ୍ତି? ବଡ଼ ବୁଟ, ବଡ଼ ବୁଟ ତ ତମେ, ବଡ଼ ବୁଟ ତ। ଆଉ ବିଭୁ ଭାଇ ଆରଡ଼ା। ବିଭୁ ଭାଇଙ୍କୁ, ବିଭୁ ଭାଇ ଆଉ ରାଜା ଭାଇଙ୍କୁ ଛାଡ଼ିଦେବା। ତ ବର୍ତ୍ତମାନ ଅଛନ୍ତି ଲିପୁ ଭାଇ। ଲିପୁ ଭାଇ, ସତ କଥା କହିବ, ଗାଁ ଭିତରେ କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି? ପାରାନର୍ମାଲ ମତଲବ ଲାଇକ୍ ଅଫ୍ ସ୍ପିରିଟ୍ ଆଣ୍ଡ ଯେମିତି ଭୂତ ପ୍ରେତ କିମ୍ବା ଯେମିତି ମା ଫା ଲାଗିଯିବା, ଇଏ ସିଏ, ବୁଝିପାରୁଛ କି ନାଇଁ କହ? ସେଭଳିଆ କିଛି ହେଉଛନ୍ତି?
ହଉଛନ୍ତି।
ହେଉଛନ୍ତି?
ହଁ।
ସତରେ?
ସତରେ।
ଭାଇ ଦେଖ, ଯଦି ଡରେଇବାକୁ କହୁଛ, ମୁଁ ଆଗରୁ ତମକୁ କହିଦେଉଛି, ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିଛୁ ଆଉ ସତ ସତିକା ଭୂତ ବି ଆମ ସାଙ୍ଗ ଦେହରେ ଲାଗିଛି। ତ ଭାଇ, ଡରେଇବାଟା ଆମକୁ ତ ଭୁଲିଯା, ଆଗ ଷ୍ଟାର୍ଟିଂରୁ କହିଦେଉଛି।
ନାଇଁ, ସତ, କିନ୍ତୁ ଭୂତ ଫୂତ ଲାଗୁଛନ୍ତି ସତ।
ଏ ସତ ତ ଆଜି ଏକ୍ସପ୍ଲୋର କରିବା।
ହୁଁ।
ଯଦି ଭୂତ ଲାଗୁଛନ୍ତି, ତମେ କାହିଁକି ତେବେ ଆମ ସହିତ ଯାଉଛ?
ତମେ ଡାକିଲ ବୋଲି ଆମେ ଯାଉଛୁ, ତମେ ଏତେ ବାଟରୁ ଆସିବ ନା, ସେଥିପାଇଁ।
ହଉ, ଠିକ୍ ଅଛି। ଭାଇଙ୍କ କଥା ହେଲା। ଦୀପା ଭାଇ?
ତମେ ଭୂତ କେବେ ଦେଖିଛ ତମ ଗାଁରେ?
ଭୂତ ଦେଖିଛି।
ଦେଖିଛ? କାହା ଭୂତ ବୋଲେ ଆଉ କହିବନି ଯେ ନା ମୋ ଭଉଣୀ ଭୂତୁଣୀ, ମୁଁ ତାକୁ ଦେଖିଦେଇଛି।
ଭଉଣୀ ନୁହେଁ।
ଆଉ?
ଏମିତି ଗାଁ ଲୋକଙ୍କ ଦେହରେ ଭୂତ ଲାଗେ।
ଗାଁ ଲୋକଙ୍କ ଦେହରେ ଭୂତ ଲାଗେ, ସତରେ ନା କଣ?
ସତରେ।
କିଛି ଭିଡ଼ିଓ ଅଛି ତମ ପାଖରେ?
ଭିଡ଼ିଓ ତ ସେମିତି କିଛି ନାହିଁ।
ପ୍ରୁଫ୍? ପ୍ରୁଫ୍? ରାଜା ଭାଇ, ତମେ କଣ କହିବାକୁ ଚାହୁଁଛ?
ଭାଇ, ମୁଁ ତ ଜୀବନରେ କେବେ ଭୂତ ଦେଖିନି ଆଜ୍ଞା, ଭୂତ ତ ବି ବିଶ୍ୱାସ ହଉନି।
ମନେ ଅଛି ଆମେ
କିନ୍ତୁ ହାର୍ଟଲି 12ଟା 54 ହେଲାଣି, ଟିକେ ଟିକେ ଫାଟୁଛି।
ରାଜା।
ଦେଖିବା ଆଗକୁ କଣ ହଉଛି।
ମନେ ଅଛି ଯେ ଆମେ ଯୋଉ ଯାଇଥିଲେ ଡିଏନ୍ ଗାଲିଆ, ଲିଟରାଲି ରାଜାର ଫାଟୁଥିଲା ହେଲା।
ହଁ, ମୋର ଫାଟୁଥିଲା, ତୋର ଫାଟୁଥିଲା।
ମୋର ଭାଇ ଦେଖ, କୃତ୍ରିମ, ମୁଁ ଜାଣିଛି ହେଲା, ମୁଁ ଜଷ୍ଟ ସେମିତି ଆକ୍ଟିଂ କରୁଥିଲି।
ଭାଇ, ଗୋଟେ କଥା କହିବି?
ହଁ, କହୁନୁ। ଗୋଟେ କଣ, ପାଞ୍ଚ ଛଅଟା କହୁନୁ, କିଛି ଅସୁବିଧା ନାହିଁ।
ରହ, କହିବାକୁ ଦେ।
ହଁ, ଭାବେ।
ମୁଁ କେବେ ଭୂତ ଭୂତ ବିଶ୍ୱାସ କରେନି ଆଜି ଯାଏଁ। କିନ୍ତୁ ଡର ଲାଗେ।
ଡର ଲାଗେ?
ଡର ତ ଲାଗେ, କିନ୍ତୁ ଭୂତ ଯାଏଁ ବିଶ୍ୱାସ ହେଇନି। ହଉ ଚାଲ ଦେଖିବା। ଯାହାହେଲେ ବି ଗୋଟେ ପାଖାପାଖି ହେଲାଣି, ଦେଖିଦିଅ ଟାଇମଟା ଦେଖିଦିଅ।
ଆଜି
ଗୋଟେ ପାଖାପାଖି ହେଲାଣି, ଟିକେ ଟିକେ ଫାଟୁଛି, ଆର ମୋର ଫାଟୁଛି।
ବିଭୁ ଭାଇ, ଏବେ ତମ ଫାଟୁଛି?
ମୋର କିଛି ଫାଟୁନି।
ତମ ଫାଟୁନି? ଏ ମନେ ରଖିଥାଅ ହେଲା, ବିଭୁ ଭାଇଙ୍କର ଫାଟୁନି। ଲିପୁନ ଭାଇ, ବିଭୁ ଭାଇଙ୍କର ଫାଟୁନି। ଲିପୁନ ଭାଇ ଆମର ଲାଇଟ୍ ଫାଇଟ୍ ସେଟଅପ୍ କରୁଛନ୍ତି ଆମ ପାଇଁ। ତ ଭାଇଙ୍କ ପାଇଁ ଭାଇ କମେଣ୍ଟ ଗୋଟେ ହଉ ହେଲା।
ଭାଇ, ଇଆଡ଼େ।
ଭାଇଙ୍କ ତମ ଇନଷ୍ଟାଗ୍ରାମ ଆଇଡିଟା?
Cool boy Lipu 143।
କ'ଣ?
Cool boy Lipu 143।
Cool ଭାଇ ଲିପୁ 140।
Cool boy Lipu.
Cool boy Lipu. ତ ଠିକ ଅଛି ଭାଇ, ଆମ ସମସ୍ତଙ୍କର ଇନଷ୍ଟାଗ୍ରାମ।
ଭାଇ, ଭାଇ।
ହୁଁ, ହଁ ଭାଇ।
ମୋ ଦେଖିଦିଅ, ମୁଁ ବଞ୍ଚୁଛି କି ନାହିଁ ଠିକ ନାହିଁ, ଦେଖିଦିଏ ତ ମନ ପକେଇବ, ଭାଇ ଯାଇଥିଲା ଏକ୍ସପ୍ଲୋର କରିବାକୁ।
ତ ଭାଇ, ମତେ ଲାଗୁଛି ଆଣ୍ଟି ମତେ ଆଉ ଛାଡ଼ିବା ଭଳିଆ ନୁହଁ। ତ ଠିକ ଅଛି, ଦେଖିବା। ଆଜି ଏକ୍ସପ୍ଲୋର କରିବା ଯିବା ତ ରାସ୍ତା କୋଉଟା କୋଉଟା?
ରାସ୍ତା।
ଜୟ ଶ୍ରୀରାମ।
ଏଇଟା ରାସ୍ତା? ମୁଁ ଏ ରାସ୍ତାରେ ଯିବିନି।
କାଇଁ?
ଏ ଗୋବର ଗୋବର ପଡୁଛି ଏ କଣ?
ଆବେ।
ତମେ ଆଗରେ, ତମେ ମୋବାଇଲ ଦିଅ, ତମେ ଆଗରେ ଚାଲ।
ମୋବାଇଲରେ ପାହାଡ଼ କହିଛ ନା କଣ? ଉପରେ ଅଛି।
ଫାଟୁଛି, କହିଦିଅ ଆସ।
କାହାର ଫାଟୁନି? କାହାର ବି ଫାଟୁନି। ବିଭୁ ଭାଇ, ଆଗରେ ଆସ।
ନାଇଁ ନାଇଁ, କାହ୍ନା ଭାଇ ଆଗରେ ଚାଲ।
ହଁ, ମୁଁ ମନା କରୁଛି ନା, ଦଉନୁ ଟର୍ଚ।
ଲାଇଟ୍ କଣ ହବ, ଆମେ ଦେଖ।
ଭାଇ, ଆମର ଏଟା ସିଡି।
ସେଟା କଣ ହବ କି? ତମେ ଯାଉନ।
ବର୍ତ୍ତମାନ ଏଟା ହଉଛି ସିଡି। ବର୍ତ୍ତମାନ ଆମେ ଯାଉଛୁ, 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 ଚାଲୁଛୁ।
ଏଇଠି ବସି ପଇଲେ। ଚାଲ ଚାଲ ଚାଲ, ଆଉ ବସିବାନି, ବସୁଛି ନାହିଁ। ଆରେ ହଁ ବେ, ଏଇଟା ପାହାଡ଼।
ଗୋଟେ ବାହାଘର ଚାଲିଛି।
ଭୂତମାନଙ୍କ ବାହାଘର।
ଏଠି ଦେଖିପାରୁଥିବି।
ପାହାଡ଼ ଏରିଆ। ଏ କ୍ୟାମେରାମ୍ୟାନ୍, ପ୍ଲିଜ ସବୁଆଡ଼େ ଫୋକସ୍ କର। ଆଉ ଆମ ରାଜା ଭାଇ ସମସ୍ତଙ୍କୁ ଆଣ ହେଲା।
ଭାଇ ଦେଖ, ଏଇଟା ହଉଛି ଆମର
ଏପଟେ ଯିବା, ଏପଟେ ଯିବା, ପାହାଡ଼।
ଯିବା ଯିବା ଯେ, ଦେଖ ଏଇ ଜାଗାଟା ଦେଖି ଦେଇଦିଅ ଆରେ ମଧ୍ୟ।
ନା, ଏପଟେ ମନ୍ଦିର ବାର ହେଇଗଲା।
ମନ୍ଦିରଟା ଯିବା ନା, ମା ଆଗ ମାଙ୍କୁ ଦର୍ଶନ କରିବା।
ଆସିଲା ବେଳେ ମା, ନାଇଁ ନାଇଁ, ଆସିଲା ବେଳେ।
ଏଇ ଲାଇଟଟା ଇଆଡ଼େ ଦେଖ।
ହଁ।
ପାହାଡ଼ ପଟେ ଆସିଲା ବେଳେ ଆସିଲା।
ତ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା, ତାପରେ ଯାଇକିନା ଆମ କଥାବାର୍ତ୍ତା ଷ୍ଟାର୍ଟ ହବ। ମାନେ କଥାବାର୍ତ୍ତା ନୁହଁ, ଏକ୍ସପ୍ଲୋରିଂ ଷ୍ଟାର୍ଟ ହବ ତ।
ଦେଖିକି କାଇଁ ଧର ଫାଟୁଛି କି?
ହଁ, ଚାଲୁନ। କ୍ୟାମେରାମ୍ୟାନ୍ ପ୍ଲିଜ ଦୟାକରି।
ନାଇଁ ନାଇଁ, ତମେ
ଆରେ ସେ ଭିଡ଼ିଓଟା କରିବା।
ନାଇଁ ବା, ତମର ମୋର।
ଯିବା ଏବେ।
ମୁଁ ଏକୁଟିଆ ପଳେଇବି।
କ୍ୟାମେରାମ୍ୟାନ୍, ଆମ ସହିତ ଆସ ଭାଇ। ରହ ରହ ରହ, ରାତିରେ ଡିଷ୍ଟର୍ବ କରନା ଏଇ।
ବେଗ ମଙ୍କା।
ମା ଅଛନ୍ତି ଆମ ସାଙ୍ଗରେ। ଭାଇ ଭାଇ ଭାଇ, ଆଡ଼େ। ଭାଇଙ୍କର ବହୁତ ଭକ୍ତି ଜରି ପଡୁଛି।
ଲିଟରାଲି ଭାଇ, ମୋ ହାର୍ଟ ବିଟ୍ କମିଗଲା। ଦେଖ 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 ଦେଖ। ତ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଶୋଇଛନ୍ତି, ତ ମାଆଙ୍କୁ ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଜଷ୍ଟ ମାଆଙ୍କର ଦର୍ଶନ ବି ହେଇପାରିଲାନି, କେବଳ ମାଆଙ୍କ ସହିତ ଦ୍ୱିପହରେ ତ ଆସିଥିଲେ ଦର୍ଶନ ହେଇଛି ଆମର, ବଟ୍ ମାଆଙ୍କ ଦର୍ଶନ ରାତିରେ କରିବାଟା।
ଫାଟିଲାଣି।
ହଁ।
ଇଆଡ଼େ ଯିବା, ତଳକୁ କଣ, ଉପରକୁ ଯିବା ଆହୁରି।
ଆହୁରି ଉପରେ ଅଛି।
ଆହୁରି ଉପରକୁ।
ଓଏ।
ଜାଗାକୁ କୋଉଠି ଯାଇଛ କି ତମେ?
ଆରେ।
ଏପଟେ କଣ ଅଛି?
ଯିବ ସେ ଯିବ।
ଆସିବ।
ନାଇଁ, ସେ ଆସିପାରିବନି।
କଣ ସାଇଡରେ ତ ଯିବ, ସେ ମନ୍ଦିର ଛୁଉଁଛି।
ନାଇଁ, ଆମେ ସାଇଡରେ ଯିବା।
ପାହାଡ଼ରେ ଚାଲ।
ଆମେ ପାହାଡ଼ ପଟେ ଯିବା। ତ କ୍ୟାମେରାମ୍ୟାନ୍, ଆମ କ୍ୟାମେରା ଧରନ୍ତୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଏଇଠି, ଯେଉଁଟାକି ଭାଇମାନେ କହୁଛନ୍ତି, I don't know, ମୁଁ ତ ଏବେ ନୂଆ। ତ ଏଇଠି କେଉଁଠି ଗୋଟେ, ଓକେ, ଆରେ ଭାଇ କ'ଣ ପଡ଼ିଗଲେ। ତ ଠିକ୍ ଅଛି, ଏଇଠି କେଉଁଠି ଗୋଟେ ତ ଗୋଟେ ଲୋକଟେ ହରିଣ ପୋଷିଥିଲା ନା?
ହରିଣ ପୋଷିଥିଲା।
ହରିଣ ପୋଷିଥିଲା। ତ ସେ ହରିଣ କ'ଣ ଆସିଲା କ'ଣ ଖାଇବା ପାଇଁ, ତ ସେ ସେଠି ମରିଗଲା ବୋଲି ଏଇଠି ତାକୁ ପୋତା ହେଇଥିଲା ହେଲା। ଆ ଭିତରେ କିଛି ତ ନାହିଁ, ବଟ୍ ଖାଲି ପୋତା ହେଇଥିଲା। ତ ମାଆଙ୍କର ମାନେ କ'ଣ କୁହନ୍ତି ଏଇଟା ଫାଷ୍ଟ ସମର୍ପଣ ବୋଲି କ'ଣ ଗୋଟେ ଆଗକୁ କ'ଣ ଗୋଟେ କୁହନ୍ତି, I don't know, but ସେମିତି କ'ଣ ହେଇଥିଲା, ତ ପୋତା ହେଇଥିଲା। ତ ଭାଇ କହିଲେ, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ରାସ୍ତାରେ, କାହିଁକିନା ମାଆଙ୍କ ଦେଇକିନା ଗଲେ କିଛି ଅସୁବିଧା ନାହିଁ, ବଟ୍ ଆମେ ସେପଟେ ଗୋଟେ ପାହାଡ଼ ଅଛି, ତ ଆମେ ଏକ୍ସପ୍ଲୋର୍ କରିବାକୁ ଆସିଛୁ। ତ ମାଆଙ୍କ ସାହାରାରେ ଥୋଡ଼ି ନା, ମା ତ ଆମ ସହିତ ଅଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏକ୍ସପ୍ଲୋର୍ କରୁଛୁ। ଅଧିକ କହିଲେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଠିକ୍ ଅଛି, ଛୋଟ ଆମେ ଆସ ଆମ ସହିତ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସେଇଠି ଦେଖନ୍ତୁ ହେଲା, ତ ସେଇଠି ଦେଖିଲେ ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯାଉଛୁ ହେଲା। ମୋତେ ଲାଗୁଛି ଏଇଟା ଆଜି ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ତ ପ୍ଲିଜ୍ ଯଦି ଭିଡ଼ିଓ ଆପଣଙ୍କ ପାଖକୁ ଗଲା ତ ଲାଇକ୍ କରିଦେବେ। ଓକେ, ଏକ ତ ମୋଡ଼ ବି ଡର ଲାଗିଲାନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାହାଡ଼ ପଟରେ ଆମେ ଏକ୍ସପ୍ଲୋର୍ କରୁଛୁ। ମୋ ବାପା ଜାଣିବେ ବୋଲି ମୋତେ ଗାଳି କରି ପାରନ୍ତି। ଠିକ୍ ଅଛି, ଆମେ ଷ୍ଟାର୍ଟିଂ କରିବା, ଆସ। ଦେଖିଦେବା ସେଇଠି ଗାଁ ଅଛି, ଗାଁ ଦେଖିଦେବା। ତ ସେଇଠି ଆମର ଗାଁ, ସେଇଠି ଦେଖନ୍ତୁ ଯେଉଁ ଲାଇଟ୍ ଜଳୁଛି, ତ ସେଇଠି ଆମ ଗାଁ ଅଛି। ସେଇଠି ଗୋଟେ ଚେୟାରଟେ ବି ଅଛି। ଆଉ ଆମର ଏଇ ପାହାଡ଼ ପଥର ଫଥର ଟିକେ ଦେଖିଦିଅ। ତ ଏମିତି ପଥର ଫଥର ଇଏ ହେଇଛି। ଭାଇ ସାହାବ, ସେଇଟା ରିଫ୍ଲେକ୍ଟ ହେଇକିନା ନା ମୋତେ ହରିଣ ଭଳିଆ ଦେଖାଗଲା। ଆସ ଭାଇ। କାଚ ପଡ଼ିଥିବ।
ଆଗକୁ ବହୁତ ଡରିବ ଭାଇ।
କାହିଁକି?
ଫାଟିବ, ଫାଟିବ, ଫାଟିବ।
କାହାର?
ତମର।
ମୋର କାଇଁ ଫାଟିବ? ମୁଁ କଣ ନୂଆ ଆସୁଛି?
ଆସୁନା, ତମର ମୋର ଯିବା।
ହଁ, ମୁଁ ମନା କରୁଛି ନା, ରହରେ। ମୁଁ ମୋ ଚପଲ ସୋଲ।
ଦେଖିପାରୁଥିବେ ଭାଇ ଚଢି ପାରୁନାହାନ୍ତି।
ଆରେ, ଏତେ ବଡ଼ ପାହାଡ଼ଟା ମୁଁ କଣ ଚଢ଼ିପାରିବି? ମୋ ବାପାଙ୍କର ଗୋଟେ ବୋଲି ବଡ଼ ପୁଅ। ତ ଫ୍ରେଣ୍ଡସ୍, ତ ଆପଣ ଯେମିତି ଦେଖିପାରୁଥିବେ, ଏକ୍ସପିରିଏନ୍ସ ଭଲ ଅଛି ହେଲା, ମୁଁ ମନା କରୁନି। ତ ସାଇଡ଼୍ରେ ଆମ ମନ୍ଦିରଟା ଅଛି ମାଙ୍କର। ଆଉ ବର୍ତ୍ତମାନ କ'ଣ ହେଲା? ରହିଗଲ କ'ଣ?
ଯିବା, ଯିବା, ଆସ।
ଫାଟିଲାଣି ତ ଭାଇ, ଯାହା ବି ହଉ।
ଭାଇ, ଭାଇ, ଆସ।
ଯାଉଛୁ, ମୁଁ ଗୋଟେ ଉଠୁଛି ନା କଣ?
ଏ ବ୍ଲଗ୍ସ ଦେଖା।
କ୍ୟାମେରାମ୍ୟାନ୍, ମୋ ସହିତ ଆସ। ଆଉ ରାଜାକୁ ଟିକେ।
ପ୍ରକୃତରେ ଗୋଟେ ଟ୍ରଚ୍ ଆଣିଥିଲେ ଭଲ ହେଇଥାନ୍ତା, ଆଗକୁ ଦେଖିଥାନ୍ତା।
ମୁଁ ତ ସେଇଟା କହୁଥିଲି ତମକୁ।
କଣ କରିବା ଏବେ? ଟ୍ରଚ୍ ଆଣିବାକୁ ଯିବା ନା କଣ?
ନାଇଁ, ଆଉ ଯିବାନି।
ଆଉ ଯିବାନି?
ଏତେ ବାଟ ଚଢିଲେଣି ମାନେ ଆଉ ଯିବାନି।
ହାଲିଆ ଲାଗିବ ନା। ଏ ଦେଖିକି ନା ଦୀପ। ଆବେ ଦେଖି ରାଜା।
ଫାଟୁଛି।
ମୋର କାଇଁ ଫାଟିବ ମ?
ପଛ ଆଡୁ ଆସୁଥିବା ଦେଖିକି।
କିଏ?
ମନେ ରଖିଥା, ମୋ ସହିତ ମା ଅଛନ୍ତି ହେଲା।
ବକା, ତୋର ବହୁତ ଆକ୍ସନ।
ଖାଲି ପଥର।
ଦେଖିପାରୁଥିବେ ନଜାରା, କେତେ ତଳେ ଉପରେ ଆମେ ଅଛୁ ଏବେ।
କ୍ୟାମେରାମ୍ୟାନ୍, ମୁଁ କେମିତି ଦେଖାଯାଉଛି ତାକୁ କହିଲ? ହ୍ୟାଣ୍ଡସମ୍ ଅଛି ନା?
ହୁଁ।
ତ ରାଜା ଭାଇ, ଆମେ ଦି ପଦ ଏଇଠିକି ଆସିନଥିଲେ।
ଭାଇ। ନା ନା। ଭାଇ, ହାଟିଲି ମୋର ଫାଟିଲାଣି। ଆଉ ହଉ, ଆମେ ତ ଅଧା ବାଗକୁ ଆମେ ଆସିଲୁଣି ହେରି।
Time କେତେ ହେଲା? ଟାଇମ୍ କେତେ ହେଲା?
ଦେଖ, ଟାଇମ୍ ହାଟିଲି 1:06।
ୟେସ୍।
ମାନେ ମୁଁ ଏଇ ଟାଇମ୍ରେ ଶୋଇବା ଟାଇମ୍ରେ ମୋତେ ସେ ଉଠେଇ ଆଣିଛି, ନାଇଁ ଯିବା, ଯେମିତି ହେଲେ ବି ଦେଖି ଆସିବା।
ତ ଠିକ୍ ଅଛି।
ଚାଲ।
ତ ସେ ହାଲିଆ ଲାଇନ୍ ରହିବେ ପାହାଡ଼।
ଆଉ ଅଳ୍ପ ବାଟ।
ଏଇ ଭାଇଙ୍କର ଗାଣ୍ଡି ମୁଣ୍ଡ କିଛି ଫାଟୁନି, ସାହସୀ।
କାହିଁକିନା ତାଙ୍କ ନିଜ ଗାଁ ନିଜ ଷ୍ଟୋରି ସେମାନେ ଜାଣିଛନ୍ତି, ଆଉ ଆମେ ତ ଦି ଜଣ ଜାଣିନୁ କିଛି, ଆଉ ଇଏ ବି ଜାଣିନି।
ଭାଇ ଷ୍ଟୋରି ଜାଣିଛନ୍ତି କିନ୍ତୁ ଷ୍ଟୋରି କହୁନାହାନ୍ତି,
କିନ୍ତୁ ତାର ଫାଟୁନି, ତମ ଦି ଜଣଙ୍କର ଅଧିକ ଫାଟୁଛି।
କହୁନାହାନ୍ତି।
ସେଇଟା ଅଲଗା ମ୍ୟାଟର ନା।
ଦୌଡ଼ା ଦୌଡ଼ି କରିବନି ବେଶୀ।
ଭାଇ ଆଲି ଗାଡ଼ି।
ତ ଭାଇ ଶୁଣ, ମୁଁ ଜାଣିଛି ତମ ଏରିଆ ହେଲା, ଆମେ ଡରିପାରୁ, ବୁଝିପାରୁଛୁ ନା? କିନ୍ତୁ ମନେ ରଖିଥା, ଡରାଡରି କରିବୁନି। ପାହାଡ଼ ଏରିଆ, କିଏ ଯଦି ତରବରେ ପଳେଇଲା ନା ଗୋଡ଼ ହାତ କଟା ହଉଛି।
ମୁଁ ତ ଏବେ ଡରାନ୍ତିନି ବୋଲେ ତମ
ଏଇଟା ମେନ୍ ରୋଡ କି? ଏଇଟା ମେନ୍ ରୋଡ।
ନାଇଁ, ସେଟା ରାମ ମନ୍ଦିର, ରାମ ମନ୍ଦିର।
କୋଉଟା ମିଳିବ? ମନ୍ଦିର ଲାଇଟଟା,
ମନ୍ଦିର ଯାଇକି ଗୋଟେ ଗାଡ଼ି ଯାଇଛି ଗଲା ଦେଖାଲା ତ, ଏଇଠି ଦେଖାଯାଉଛି ଗାଡ଼ି ନା।
ଗାଡ଼ି ଗଲା। ନାଇଁ, ସେଟା ଲାଇଟଟା ଜଳିକି ଅଛି।
ଆରେ ସେଠି କିଏ ଗୋଟେ ଲାଇଟଟା ଜଳଉଛି।
ନାଇଁ, ଲାଇଟ୍ ଜଳିକି ଅଛି, ମନ୍ଦିର ଲାଇଟ୍ ଭାଇ।
ତମର ଏବେଳୁ ଫାଟିଲାଣି, ଆହୁରି ଅଛି ବାଟ।
ଓ ମନ୍ଦିର। ଆରେ ଫାଟିବା କଥା ନୁହଁ, ମୁଁ କହୁଛି ଭାଇ, ତମେ ତମ ପିଲା ନା ଗାଁ ପିଲା, ତମର ଟିକେ ଗୁଣ ଅଛି ନା ଡରାଡରି କରିବାର।
ମୁଁ ତ ଡରେଇଥାନ୍ତି ବୋଲି ତମେ ଏତେବେଳକୁ ଏଇ ଯାଏଁ ବି ଆସିନଥାନ୍ତ।
ଦୀପା, ଯଦି ଏଥର ଡରେଇବୁ, ତାପରେ ତୁ ଜୀବନ ଯାକ ଡରିବୁ।
ଚାଲ ରହ, କାହିଁ ତୁ ଗାଣ୍ଡି ଗୁଣ୍ଡ ହଉଛୁ କି?
ବୋମ୍।
ଓଭର ସ୍ମାର୍ଟ ଚାପଡ଼ା ପକେଇ ଦଉଛୁ।
ନା, ଗାଣ୍ଡି ଫାଣ୍ଡି ଭଳିଆ ଟିକେ ଟିକେ ସାଉଣ୍ଡ କାଟ।
ରବେ ମତେ ପଛରେ ଛାଡ଼ିକି
ଇଆଡ଼େ କୁଆଡ଼େ ଆସିବ ବେ?
ଆଉ କୁଆଡ଼େ?
ସେପଟେ ଯିବା, ସେପଟେ।
ସେପଟେ ବି ଗୋଟେ ଅଛି ବାଟ, କିନ୍ତୁ ଯାଇ ହବନି ସେପଟେ।
ଏପଟେ
ଲିଟରାଲି ଡର ଲାଗୁଛି।
ଡର ଭୂତ ପାଇଁ ନୁହଁ, ସାପ ହବ। ଦେଖ,
ଜବରଦସ୍ତି ସାପ ଫାପ ଦେଖିକି
ଏଇଟା କଣ ହେଲା?
ରଣା ବୁଲି ଥାଇପାରେ।
ଏଇଟା ଡରା ନା ପୋଖରୀଟା କିରେ? ଏଇଟା ପୋଖରୀଟା କିରେ? ଘରେ ଭୂତ କଣ ପାଇଁ?
ଚାଲ ଚାଲ।
ଦେଖିକି ଆସ ଭାଇ। ଆରେ ଜଲ୍ଦି ଜଲ୍ଦି।
ଭିଡିଓଟା। ହଁ,
ଦେଖ।
ବୁବାରି। ରାଧେ ରାଧେ।
ଜୟ ଶ୍ରୀ ରାମ।
ହଁ ବା।
ଆଉ ମୁଣ୍ଡିଆ ଆମ ସାହାଯ୍ୟ ନାଇଁ ନାଇଁ, ଚାଲେ, କିଛି ନାହିଁ ବୋଲି ଜଣେ ଆମେ କଣ ଯାକୁ ନା।
ହଁ, ହଁ,
ନାଇଁ ବଟ
ନାଇଁ, ସେଟା ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ଆମେ ଡରି ଯାଇଥିଲୁ ହେଲା, କାହିଁକି ନା ଏ ଯୋଉ କ'ଣ କୁହନ୍ତି ସେଇଟା ପଥରଟା ସେଇଠି ଅଛି, ଦେଖିଦିଅନ୍ତୁ ହେଲା। ସେଇ ପଥରଟା ଆମକୁ ହଠାତ୍ କିନା ଲାଇଟ୍ ପଇଲା ହେଲା ଭାଇ, ଲିଟରାଲି ମୋର ଫାଟିଲା ଖୋଲା କଥା ଭାଇ। ମୁଁ ରିଟର୍ନ କରୁଥିଲି ନାଇଁ ରାଜା। ତାପରେ ଭାଇ ଦେଖିଲୁ ପଥରଟା, ତ ଏବେ ଆମେ ଚଢ଼ିବାକୁ ଟ୍ରାଏ କରୁଛୁ। ଆଉ ଝାଳ ତ ଦେଖୁଥିବେ ହେଲା, ଅବସ୍ଥା ପୁରା ଢିଲା। ରାଜା ଭାଇଙ୍କର ଦେଖିଦିଅନ୍ତୁ, ସେ ଯିଏକି ମୋଟା ଲୋକ ତ ବୁଝିପାରୁଥିବେ ତାଙ୍କର ଅବସ୍ଥା କ'ଣ ହେଉଥିବ। ଆଉ ଇଏ ତ ଭାଇ ଛାଡ଼, ତାଙ୍କେ ପରିଶ୍ରମୀ ଲୋକ, ହଁ କ'ଣ କହିବା ତାଙ୍କୁ। ତ ଚଢ଼ିବା ଭାଇ। ଆବେ ଏ ଏଇଠି ମୁଁ ଚଢ଼ି ପାରିବି ନା?
ହଁ, ଆସ, ମୁଁ ହାତ ଧରିଦେବି।
ହଉ କୁଆଡ଼େ ଧର ଭାଇ।
हम क्या
ଗୁମ୍ଫା ଏବେ କାଇଁ?
ଗୁମ୍ଫା ପଛପଟେ।
କୋଉ ଗୁମ୍ଫା?
ବଡ
ଆଉ କିଏ ଆସିପାରିବନି।
ମୁଁ ଆସିକି ଯାଇପାରିବି?
ଲାଇଟ୍।
ଆସ।
ଗୋଡ଼ ହେଇଯିବ, ରାସ୍ତା ଅଛି ବା।
ଆଉ ଦେଖି ତ ଉଡ଼ି ଯାଇବ, ମୁଁ ଜାଣିଛି।
ଭାଇ ଦେଖନ୍ତୁ, ସେଇଠି ହେଲା ଆମ ଗୁମ୍ଫା ହେଲା। ତ ସେଇ ଭିତରକୁ ଆମେ ଯିବାକୁ ଟ୍ରାଏ କରିବୁ, ବଟ୍ ଫାଟୁଛି କହିବାକୁ ଗଲେ ମୋର ତ ଫାଟୁଛି, ଗାଁ ପିଲାଙ୍କର ଫାଟୁନି, ସେମାନେ କହୁଛନ୍ତି କିଛି ନାହିଁ ବୋଲି।
ଭାଇ ଯିବିନି, ଯିବିନି।
ହାଁ, ଯିବୁନି?
ପଳେଇ ଆସିବ।
ଯିବୁ? ଯିବ?
ଯିବା ଚାଲ।
ତମର କିଛି ନାହିଁ ଲିପୁ ଭାଇ?
ହେଲା।
କିଛି ନାହିଁ ତ?
ମୁଁ ଯାଇକି ଆସିଲିଣି ହେରି।
ଆଉ ତ ଧରା ପଡ଼ିଲା ଭାଇ, ମୁଁ ମୋ ବାପାର ଗୋଟେ ବୋଲି ବଡ଼ ପୁଅ।
ନାଇଁ, ଆମର ଦିଟା ଅଛି।
ମୁଁ କଣ ଚାରିଟା
ଆମ ତମ ଦିଟା ଅଛି।
ଭାଇ ଦେଖି ମତେ ତ ଏବେ
ଏଇପଟେ ଯିବା ନା ସେ ତଳ ପଟେ ଯିବା?
ଭାଇ
ରେ
ବାବୁନି ପୁଅ
କି
ଗୋଟେ ଶୋଇଲା ଭଳି ଦେଖାଯାଉନି?
ନା ମୁଁ କିଏ ଶୋଇବ।
ହଁ, ଦେଖ ଦେଖ ଦେଖ, ଏଇ ପୁରା ଅଛି ସାଇଡରେ।
ଏଇ ଭିତରେ କଣ ଅଛି?
କିଏ ଅଛି ରେ?
ଇ
ଯିବା ଯିବା।
ବୁମ୍।
ନାଇଁ ବେ, ଚାଲ ଚାଲ ଯିବା ଚାଲ।
ଯିବା ଯିବା। ନାଇଁ, ଯିବା ଯିବା।
ଏବେ ନାଇଁ, ଭଲ ଥାଏ ମନ୍ଦ ଥାଏ।
ଏଇଠିକି ଏଇଠିକି ଏଇଠିକି।
ଏଇଠି ଆମେ ଦେଖେଇବି, ଦେଖ କଣ ଗୋଟେ ଶୋଇଲା ଭଳିଆ ଦେଖାଯାଉନି। ବସ ଏଇଠି ବସ, ଦେଖ ଏପଟ କଣକୁ ଦେଖ, ଏଇଠିକି ମୋ ହାତ ସିଧା।
ଆରେ ଭାଇ, ଦେଖୁଛି।
ଇଟାଟା ଥୁଆ ହେଇଛି ରେ ବୋକା ଚୋଦା।
ଯିବା।
ଯିବା।
ଯିବା, ଯିବା, ଯିବା।
ଯିବା, ଯିବା, ଆସିଛ ଏତେ କଷ୍ଟ।
ତମେ ଯାଅ, ବିଭୁ ଭିତରେ ମୋର ଠିଆ ଏଠି।
ପ୍ରକୃତରେ ରାଜା ଯୁଦ୍ଧ ଉପରକୁ ଆସିକି ଅସ୍ତ୍ର।
ଭାଇ, ତମେ ତେବେ ମୋ ପିଠିରେ କିଏ ଗୋଟେ କାମୁଡ଼ି ଦେଲା ବୋଧେ ଲାଗୁଛି।
ତାକୁ ରାଜା।
ସାପ ବଜେଇ ଜାଣିନୁ ବୋଧେ। ବୁମ୍ ବୁମ୍।
ମୋବାଇଲ ସେଇଠି କରିବ କ୍ୟାମେରାଟା ତଳକୁ।
ନାଇଁ ନାଇଁ, ମୁଁ ଯିବାର ନାହିଁ।
ଯିବୁନି?
କ୍ୟାମେରା କରୁନ।
କ୍ୟାମେରା ଧରୁନୁ।
ନାଇଁ ନାଇଁ, ତମେ ଯାଅ, ତମେ ଯାଅ।
ରାଜା, ଆବେ ଗୋଟେ ଘରେ ଯାଇଥିବୁ ଭିତରକୁ, ଯଦି ଏଇଠି ଦେଖୁଛୁ।
ଭାଇ, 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 ଆପଣ ଭାଇ।
ସେ ଯେମିତି କହିଲା ମତେ ଡର ଲାଗିଲା ଯେ ଆମେ ଓହ୍ଲେଇବା କିନ୍ତୁ ଏଇଟା।
ଭାଇ, ଭାଇ, ଆଟଲି ବାଟ ଗଲେ କାନାର।
ଆରେ ତୁ ହଠାତ୍ କିନା ଡରେଇବୁ, ଡରିବୁନି?
କିଛି ନାହିଁ ବେ ସାଲା।
ଯଦି କିଛି ନାହିଁ ତେବେ ତ ଆସୁନୁ।
ନାଇଁ, ଏଇ ବାଣ ଏଇଠି ଖସିବି ଯଦି ମୋ ବାପାର ଗୋଟେ ଯଦି ଖସିବି ବାଣ। ନାଇଁ ନାଇଁ।
ନାଇଁ ନାଇଁ, ଏପଟେ।
ତମେ ଯାଅ, ତମେ ଯାଅ ଭାଇ, ମୁଁ ଯିବିନି।
କୋଉଠି ଯିବା କହୁନୁ?
ଏପଟେ ସେପଟେ ନଟିରେ ଯିବ କି?
ଆରେ ଯିବା କେମିତି ପଟେ?
ଆସୁନ, ମୁଁ ଯାଉଛି।
ର ଭାଇ, ଭାଇ ଯାଉଛନ୍ତି, ତାପରେ ଆମେ ଟ୍ରାଏ କରିବା ଯିବୁ କି ନାହିଁ। ଆଉ ଉଠିବା କେମିତି?
ଉଠିବା ସେପଟେ ପଳେଇବା।
ସେପଟେ ପଳେଇବା, ତଳ ପଟେ।
ସେ ଏକା କଥା କି ନାଇଁ କହ?
ମହାଦେବ ମହାଦେବ, ଲାଇଟ୍ ଘରେ।
ଦେଖାଉଛି ରେ ଭାଇ।
ଡେଇଁ ଡେଇଁ।
ଭାଇ, ଗଛ ଭାଙ୍ଗି।
ତମେ ଯାଇପାରିବ?
କାହ୍ନା ଯାଇପାରିବନି।
ଯାଇପାରିବୁ?
ଏ ଧର ମୋବାଇଲ, ମୁଁ ଯାଉଛି ତାପରେ।
ଭାଇ ଯାଅ, ଯଦି ମୁଁ ପଡ଼ିଲି ମତେ ଟିକେ ଧରିବ ହେଲା।
ମୁଁ ଅଛି।
ତମେ ଅଛି।
ଭାଇ, ଆଟଲି ୟାର, କେତେ କଷ୍ଟ ହେଇଯାଉଛନ୍ତି ଭାଇ। ଏଇଠି ବାବୁ।
ଗଳି ପଇଲା। ଏଠି କି ଅଛି କି ବେ?
ନାଇଁ ବେ, ନାଇଁ।
ଫୋନ ଗୋଟେ ଦିଅ ଭାଇ।
ଫୋପାଡ଼ିବି?
ନାଇଁ।
ରହ ରହ ରେ ଭାଇ।
ଆଉଥରେ ଯିବି।
ନାଇଁ, ଟାସ୍ ଏଇଠୁ ନେଇଯା, ମତେ ଡର ଲାଗୁଛି ଭାଇ। ମୋ ଚପଲ ପଡ଼ିଗଲା ବୋଲେ ମୁଁ ମୋ ବାପାଙ୍କର ଗୋଟେ ବୋଲି ପୁଅ। ଖୋଲିକି ନା ଆଜି ସାପ ଫାପ କାମୁଡ଼ିଲା। ଏ ମାରେ, ତୋର କିଏ ବେ ଏଇଟା ଗୋଟେ ବିରକ୍ତ କରୁଛୁ। ଏ ଦୀପା, ମୁଁ ଯିବି କେମିତି କହୁନୁ? ଆଉ ଯଦି ମୁଁ ପଡ଼ି ହଁ।
ଯା, ଚପଲ ଖୋଲି ଯା।
ରହ ରହ, ଯିବି ରହ।
କିଛି ନାହିଁ, ଏଇଠି ଡେଇଁବ।
ଡେ ନାଇଁ ଟିକେ।
ଏଇଠିକି ଆସିପାରିବ ନା ନାଇଁ?
ସେ ଆସିବ କେମିତି?
ଆସ ଆସ, ମୁଁ ଆଣିଦେବି।
ରହ ରହ ରହ, ଯାଉଛି ରହ। ଶୁଣ ରାଜା, ମୋବାଇଲ ଧରି। ତ ଭାଇ, ଆମେ ବାହାରିଲୁ ଗଡ଼ି ଗଡ଼ି।
ଏଇଠିକି ଆସ।
ସେଇଠି ଧରିବି। ହଁ।
ଠିଆ ହେଇକି ଆସୁନ।
ଠିଆ ପାଗଳ ନା କଣ? ମୋ ଚପଲ ଖସି ପଡ଼ିବ। ମାମା, ରହ ରହ, ଚପଲ।
ହାଉଲେ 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 ହାଉଲେ।
ଦୀପା।
ଏଠିକି ଆରାମରେ ଆସିବ।
ଆରାମସେ ଆସିବ।
ରୁହ, ମୁଁ ତଳକୁ ଆଉ ଟିକେ ଯାଉଛି।
କୋଉପଟେ ତଳକୁ ଯିବା? ଝାଡ଼କୁ ଯିବା ବାବୁ। ନାଇଁ ନାଇଁ।
ଭାଇ।
ଏ ପିଲା, ଲାଇଟ୍ ଦେଖା।
ଲାଇଟ୍ ଦେଖା ରେ।
ଲାଇଟ୍ ମତେ ଦେ, ମୁଁ ଏଇଠି ଯାଇକି।
ତ ଭାଇ, ମୁଁ ଅଧାରେ ଫଟି ଯାଇଛି। ବିଛୁଆତି ବିଛୁଆତି।
ଆରେ ଚାଲେ।
ରହ, କେମିତି ଯିବି? ଏଠି କିଛି ନାହିଁ ତ?
ଏଇଠି ଠିଆ ହବ, ତାପରେ ଏଇଠିକି ଡେଇଁବ। ଉଠ, ଏଇଭଳିଆ ଡେଇଁବ।
କାହ୍ନା ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବହୁତ ହାର୍ଡ ୱାର୍କ କରୁଛନ୍ତି।
हम क्या जाने।
ଓକେ, ମୋ ମାମା ଯଦି ମୋ ଭିଡ଼ିଓ ଦେଖୁଥିବ ହେଲା, I guess ସେଇଟା ମୋ ଲାଷ୍ଟ ଭିଡ଼ିଓ ବୋଧେ ମତେ ଲାଗୁଛି।
ଏବେ ଚାଲେ।
ନା, କିଛି ହବନି।
ମୋ ଡର ଲାଗୁଛି।
ଏବେ ଯା ବେ, କିଛି ନାହିଁ।
ଆରେ କିଛି ନାହିଁ, ମୁଁ ପଳେଇବି ବା।
ଆଉ ସେତେବେଳକୁ କାହିଁ ବାଉଳା ହଉଥିଲା? ଏ ଭଗବାନ।
ବାହେ ପହଞ୍ଚିଗଲି।
ଫୋନ୍ ଧରେ।
ମୋବାଇଲ।
ଧରେ ଦୀପୁ, କ୍ୟାଚ୍ ଧରେ।
ଧର, ଏଇ ଫୋନଟା ଧର।
ବର୍ତ୍ତମାନ ଭାଇ, କ୍ୟାମେରା ଟିକେ ଧରିବି। ଆଗରେ ଯିବା।
ନାଇଁ କାହ୍ନା, ଦୀପୁ ଆଗେ ଯା।
ଆରେ ଭାଇ, କିଛି ନାହିଁ, ଚାଲ।
ଆଗେ ଯାବେ।
ଚାଲ, ମୁଁ
ଆରେ ଏଇଟା ଗୁମ୍ଫା।
ଏଇଟା ପଥର, ଆଉ ଏଇଟା ଗୁମ୍ଫା ନୁହଁ କଣ?
ଏ ଭାଇ, ଏପଟେ ଆଇଲ।
ଆଉ ଯିବ ଗୁମ୍ଫାକୁ ଯିବ?
ହଁ।
ଗୁମ୍ଫାକୁ ଯିବ?
ହଁ।
ଚାଲ।
ରହ ରହ, ନାଇଁ ଯିବ ଗୁମ୍ଫାକୁ?
ହଁ, ମୁଁ ଯିବି, ରହ, ଇଆଡ଼େ ମୋତେ କ୍ୟାମେରା। ଏଇଠୁ ଏତିକି ହଉଛି ଗୁମ୍ଫା। ମତେ ଏଇଠୁ ଏତିକି ସେ ମତେ ଡରେଇକିନା ଆଣିଲା, ହେଲା।
ସେଇଟା ହେଇଛି ଗୁମ୍ଫା ନୁହଁ।
ଆଉ?
ଚାଲ ଫାଇନାଲି।
ସେପଟେ ଚେମେଡି ଗୁମ୍ଫା, ମାନେ ତମେ ଯାଇପାରିବନି।
ଯାଇପାରିବନି ସେଠିକି ତମେ, ଏତେ ଭୟ ଅଛି।
ସେଠି ଏତେ ଭୟ, ଏଇଠୁ ଏତିକ ମାନେ ମତେ ତମେ ଡରେଇ ଡରେଇ ଆଣିଛ।
ଆସୁନା।
ହଉ, ଚାଲ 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 ଭାଇ, ମୁଁ କଣ ଡରୁଛି ନା କଣ? ଏ ରାଜା, ଏଇଠି ରହିବୁ?
ଏପଟେ ଦେଖ।
ହଁ।
ଭାଇ, ଯାଅନି ଗୁମ୍ଫାକୁ।
କାହିଁକି?
ଚେମେଡି ଗୁରା ଏବେ ସବୁ ଶୋଇଥିବେ, ମାନେ ଯିବ ମାନେ ମୁହଁ ଖଣ୍ଡିଆ କରିଦେବେ।
ମୁହଁ ଫୁହଁ ଖଣ୍ଡିଆ କରିଦେବେ।
ଏପଟେ ଏପଟେ।
ନାଇଁ, ଆସ, ଦୂରରୁ ଦେଖିଦବା, ଆସ ଦୂରରୁ।
ଦୂର ଦେଖି।
ତାପରେ କେମିତି ହେଇଛି ଦେଖୁଛ ନା ନାଇଁ? କାଲି ସକାଳୁ ନହେଲେ ଆସିକି ଗୁମ୍ଫା ଦେଖେଇ ଦେଇକି ଯିବ।
ଦୂର ଦୂର ଦେଖିବା, ଦୂର ଦେଖିବା। ଗୋଟେ ଗୁମ୍ଫା କହିକିନା ମତେ ଗୋଟେ ପଥର।
ସେ ପଥର ଉପରେ ଚଢି ପାରିବ ନା?
ଟ୍ରାଏ କରିବା।
ନାଇଁ, ତମକୁ କଣ ମିଛ କହିକି ଆଣୁଛି?
ମିଛ କହିକିନା ନୁହଁ, ଆଉ କଣ?
ଏଇ ଭିତରେ ଏଇ ତଳକୁ ଯିବ।
ସେଇଟା ହଉଛି
ଏଇ ତଳକୁ ଯିବ, ଏଇ ତଳ ଯାହା ପରେ ଯୋଉ ପଥର ନାହିଁ, ସେ ପଥରରେ ଉପରକୁ ଚଢିକି ଆଉ ଥରେ ତଳକୁ ଯିବ।
ହଁ। ଏମିତି କଥା?
ଆଉ।
ଆସୁନୁ।
ଯାଇପାରିବନି?
ହଁ ଭାଇ ସାହେବ।
ଡର କିଛି ନାହିଁ, ସାପ ସୁପା ଦେଖିକି ଚେମେଡି ଦେଖିକି। ଚେମେଡି ଆସିବେ ମାନେ ମୁହଁ ଫୁହଁ ପୁରା ଫାଡି ଦେଇକି ଯିବେ।
ସତ ନା କଣ? ଯିବା ଯିବାନି ବୋଲି କହୁଛୁ? ଆସୁନୁ ତୁ ଆଗ, ତୁ ଆଗକୁ ଆ, ତୋତେ ଭୟ।
ପଡିବ ଦେଖ।
ଲୋ ଭାଇ ସାହେବ।
ପାଟି କରନି ତମକୁ।
କଣ ହେଲା?
ହଁ।
କଣ ହେଲା? କିଛି ହେଇନି।
ପାଟି ଟିକେ କରନି, ଚେମେଡି ଉଠି ପଡିବେ।
ପାଟି କରିବନି।
ଯିବା ଯିବା।
ଗୋଡ଼ ଖଣ୍ଡେ ହେଲା।
ଯିବା।
ଖଣ୍ଡିଆ ଗଲା।
ରାଜାଇ, ରାଜାଇ, ଆସୁନା।
କୋଉଠି ଯାଉନୁ ତୁ ଆଗ, ତୁ ଆଗ ଯା, ମୁଁ ତାପରେ ଯାଉଛି।
ଉପରକୁ ଯିବା ପୁରା ଆମେ।
ତୁ ଆଗ ଗଲେ ମୋ ଆଇଡ଼ିଆ ହେଇଯିବ।
ସେ ଉପରକୁ ଯାନା, ପୁରା ନଜରା ଦେଖିବା।
ହଁ, ଏଇଠି ଚଢିବା।
ଦେଖିପାରୁତେ ସିଡି।
ଆରେ ଧରେ, ତୁ କ୍ୟାମେରା ଧ, କ୍ୟାମେରା ତ, ମୁଁ ଉଠିବି।
ଆରେ ଭାଇ, ଏମିତି କାହିଁ ହଉଛ?
ସରି ସରି, ତୁ କ୍ୟାମେରା ତ, ମୁଁ ଉଠିବି, କଲ୍ କର ଭାଇ ସାହେବ।
ଏଇ ପଥର ଉପରେ ଜାଣିପାରିବ?
କୋଉ ପଥର? ବ୍ରାଣ୍ଡେଡ ଚପଲ ପିନ୍ଧିଲେ ବି ପାହାଡ଼ ଉପରେ ଚଢି ହବନି।
ମୁଁ ଚଢିଯିବି।
ଚଢିପାରିବ?
କେମିତି ଚଢିବୁ?
କେମିତି ଚଢିବ ତମେ ଜାଣିଥିବ। ଏ ଭାଇ, ହେଇଠି ହାତ ଦିଅନି, ଛେତରା ହେଇଯିବ।
କୋଉଟା?
ଯୋଉଠି ହାତ ଦେଇଥିଲ, ଏଇ ପଥର ଚାପି। ହଁ, ତାପରେ ଇଆଡ଼େ ଏଇଠି ଗୋଟେ ବାଟ ଦେଖାଯାଉନି?
କୁଆଡ଼େ?
ମାନେ ଏଇ ଗଛ ଆର ପଟକୁ ଯିବ, ଏଇ ଗଛ ଆର ପଟେ କଣରେ ଗୋଟେ ବାଟ ଦେଖାଯାଉନି?
ଆଉ କୋଉଠି ଯିବା ରାସ୍ତା ନାହିଁ?
ନା, ଆଉ କୋଉ ପଟେ ଦେବି?
ଆଉ ଗୋଟେ ରାସ୍ତା ନାହିଁ?
ନା, ସେ ଗୋଟାକ ହିଁ ରାସ୍ତା।
ଦେଖ ଦେଖ, ଏଇ ଗଛ ପାଖକୁ ଯିବ।
ହୁଁ।
ଏଇଠି ଗୋଟେ କଣା ଦେଖାଯାଉଛି, ଦେଖୁଛ?
ହୁଁ।
ସେଇ କଣା ଭିତରେ ବସିଲେ ଗୁମ୍ଫା।
ଗୁମ୍ଫା?
ହଁ।
ସତରେ?
ସେ କଣା ପାଖକୁ ଯିବା।
ଚାଲନୁ, ତୁ ଆଗ ଯା, ମୁଁ ତାପରେ ଯାଉଛି।
ନାଇଁ ଦୀପା, ସେ ଭଲ ନାହିଁ ଏତେ ରାତିରେ ଯିବା ପାଇଁ।
ଯିବାନି?
ଯିବା, କାଲି ସକାଳୁ ଆସିକି
ସେଇ ଉପରକୁ ଚାଲ ଟିକେ।
ନା ନା, ସେ ଉପରେ ନାହିଁ।
ଏଇ ଉପରୁ ନଜାରା ଦେଖିବା, ନଜାରା।
ମୋ ଗୋଡ଼ ହାତ ଖସିଯିବ।
କାଲି ସକାଳୁ ଆସିବା, କାଲି ସକାଳୁ ଆସିବା, ଆରାମରେ କରିବା।
କାଲି ସକାଳେ ଆସିବା।
ହଁ, ରାତିରେ ଆମ ଘରେ ରହିଯିବ, ବିଭୂତ ଆସିବ।
ଭାଇ ଦେଖନ୍ତୁ।
ଆପଣ ଆସ, ମୁଁ ଯିବି, ମୋ ଆସ, କିଛି ହବନି।
ଭୟ ନାହିଁ ତ? ଯିବା।
ଭୟ ଏତିକି ଖାଲି ସାପ ବାଦୁଡ଼ି।
ସେଇଟା ସେ ଗଛଟା କିନ୍ତୁ ଡରୁଛି, ହଲୁଛି ଜାଣିଛୁ? ମତେ ଗୋଟେ ମିନିଟ୍ ପାଇଁ ଲାଗିଲା ଏଇଟା ଜୋରଟା ବୋଲି।
Boom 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 boom.
ଭାଙ୍ଗିଯିବ ଦେଖି।
ଭାଙ୍ଗିଯିବ।
ରସବତୀ ଆଲ ରସ ମନ୍ଦାର, କେମିତି ହେଲୁ ତ ଏତେ ସୁନ୍ଦର, କୋଉଠି ଅଛୁ ଆଉନୁ?
ଏ ରହ, ମତେ ଆଖିକୁ ଲାଇଟ୍ ପକାନି, ମୋ ରିଫ୍ଲେକ୍ସନ୍ ଟିକେ ଖରାପ ଅଛି। ଶୁଣ ତ, ଏ ଯୋଉ କ'ଣ କହିଲୁ?
ଯିବା।
ଯିବୁ? ଯିବା ଏ ଲିପୁ, ଯିବା ଲିପୁ।
କହୁଛ ଜଲ୍ଦି।
ହଁ, ଯାଉ ଯାଉଛି ରହ। ଲିପୁ, ଯା ନା।
ଦିଅ କ୍ୟାମେରା ଦିଅ।
ଏ ଗାଲୁଆ ପିଲାଟି ରେ।
କ୍ୟାମେରା ଦିଅ।
କ୍ୟାମେରା ଦିଅ ତାକୁ।
ଦ ଭିଡ଼ିଓ ଅଫ୍ କରି।
ଯିବା।
କ'ଣ?
ଭିତରକୁ।
ଆରେ ଶୁଣେ, ସାପ ଫାପ ଥିବେ ହେଲା।
ସାପ ଥିବେ, ବାଦୁଡ଼ି ଥିବେ।
ସାପ ଥିବେ, ବାଦୁଡ଼ି ଥିବେ, ସେଥିପାଇଁ ଡର ଲାଗୁଛି ମତେ।
ସାପ ଥିଲେ ତ ସାପ ଆମ ଗୋଡ଼କୁ ଚୋବେଇ ପାରିବନି, କାହିଁକିନା ଆମେ କ୍ରକ୍ସ ପିନ୍ଧିଛୁ। ବାଦୁଡ଼ି ଆସିବେ ମାନେ ମୁହଁ
ମୁଁ ଫାଟିଦେବି। ମୋର ଏତେ ସୁନ୍ଦର ହ୍ୟାଣ୍ଡସମ୍ ଚେହେରା, ଏକରେ ତ ଗର୍ଲଫ୍ରେଣ୍ଡ ନାହାନ୍ତି, ଦୁଇରେ
ଆଗକୁ ବି ହେଇପାରିବ।
ଆଗକୁ ବି ହେଇପାରିବେନି। ତ ଭାଇ ରହି ମୋର ଗୋଡ଼ ମାମା ଗଛରେ ଲାଗୁନି। ତ ଭାଇ, କ'ଣ କହୁଛ?
ତମ ଇଚ୍ଛା, ଯଦି ଯିବା ବୋଲି ଯାଇଥିଲ, ରାତିରେ ବାଦୁଡ଼ି ଥିବେ ଏକା।
ଭାଇ।
ଭାଇ ଶୁଣ, ବାଦୁଡ଼ି ଥିବେ, ସାପ ଥିବେ, ତ ଆମେ ଯାଇପାରିବାନି। କାହିଁକି ନା ଦେଖ, ତମମାନଙ୍କୁ ଆଣିଛି ଭାଇ, ମୋର ବି ରିସ୍କ ଅଛି ଭାଇ। ମୋ ବାପା ମା ମୋତେ ଆଉ ଛାଡ଼ିବେନି ଭିଡ଼ିଓ କରିବା ପାଇଁ, ହେଲା। ତ ଭାଇ, କ'ଣ ହେଲା, କ'ଣ ହେଲା?
କିଛି।
ମତେ ବି କଣ ଟିଙ୍କ ମିଙ୍କ କାମୁଡ଼ା କାମୁଡ଼ି କରିସାରିଲେଣି ହେଲା। ତ ଭାଇ, ଝାଳ ମାଳ ତ ଆମ ଅବସ୍ଥା ଢିଲା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଗୋଟେ ପାହାଡ଼ ଇଏରେ ଫସିକିନା ଅଛୁ କହିବାକୁ ଗଲେ।
ଦେଖିପାରୁଥିବେ।
ଦେଖିପାରୁଥିବେ, ଏ ଠିଆ ଦେଖିକିନା ଭାଇ।
ଦେଖିପାରୁଥିବେ, ବାଦୁଡ଼ି ସାଉଣ୍ଡ ଦେଖନ୍ତୁ।
ଫଟଫଟ ସାଉଣ୍ଡ ହଉଛି।
ବାଦୁଡ଼ିର ସାଉଣ୍ଡ।
ତ ଭାଇ
ଏଇଟା ଗୁମ୍ଫା, ଏଇଟା ଆଉ ତମକୁ କଣ ସହଜ ଗୁମ୍ଫା ନଥିବ। ଦିନ ବେଳେ ଦିନଟା ଥିବ।
ତ ଶୁଣ, ଆଣେ ଆଣେ ଆଣେ, ମତେ ଆଣେ, ଏ ଦେଖିକିନା ଲିପୁ। ତ ଭାଇ, ତ ବର୍ତ୍ତମାନ ଯେମିତିକି ଆସିକିନା ଆମେ ଅଧାରୁ ରହିଯାଇଛୁ ହେଲା। ମୋତେ ମୋର ସାହସ ଅଛି ଆଗକୁ ଯିବା ପାଇଁ, କିନ୍ତୁ ଭାଇ ବାଦୁଡ଼ି ଆଉ ସାପର ଭୟ, ହଁ କି ନାହିଁ? ଭୂତର କିଛି ଭୟ ନାହିଁ ମୋତେ ହେଲା। ତ ଆମେ ଯାଇଥିଲୁ, ତ ଆପଣ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଯେଉଁ ମୋତେ ମୋର ଗୋଟେ ସାଙ୍ଗକୁ ଭୂତ ଲାଗିଥିଲା, ତ ସେ ଭିଡ଼ିଓ ବି ଆପଣ ଯାଇକିନା ଭିଜିଟ୍ କରନ୍ତୁ। କାହିଁକିନା ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଯେ ନା ଆକ୍ଚୁଆଲି ଭୂତ ଲାଗିଥିଲା କି ନାହିଁ। ତ ଏଇଠି ଆକ୍ଚୁଆଲି କହିବାକୁ ଗଲେ ପାହାଡ଼ ଉପରେ ଯେଉଁ ଭାଇ ଭୂତ ଭୂତ କାହାଣୀ କହୁଛନ୍ତି ହେଲା। ମୁଁ ନୟାଗଡ଼ରେ ସପ୍ତମରୁ ରହୁଥିଲି। ମୋ ସାଙ୍ଗ ଯିଏକି ରାଜା, ତ ସିଏ ତ ଆଉ ଗୋଟେ ପରଶୁରାମ ବୋଲି ଗୋଟେ ପିଲାଟେ, ସିଏ ଆଜି ଆସିଥାନ୍ତା ଭାଇ, ତାର ଫାଟିଲା ବୋଲି ସେ ଆସିପାରିଲାନି ହେଲା। ତ ସେ ଆସିକିନା
ଭାଇ ପଡି ଯାଇଥାନ୍ତି।
ତ ସେ ଆସିବ ଆସିବ ଆସିବ।
ବାବା, ବାବା, ବାବା।
କଣ?
ମହାଦେବ, ମହାଦେବ।
ତ ଭାଇ ତ ଫ୍ରେଣ୍ଡସ୍, ତ ମୋତେ ଲାଗୁନି ଆଉ ଆଗକୁ ଯାଇ ହେଲା ଭଳିଆ। ଆଉ ଏକ ତ ପୋକ ହଇରାଣ କରିସାରିଲେଣି ଲାଇଟ୍କୁ ଦେଖିକିନା। ତ ଆମେ ଏଇଠୁ ରିଟର୍ନ କରୁଛୁ। ଆଉ ଆଗକୁ ଯଦି ଏଇ ଭିଡ଼ିଓରେ ଯଦି ଆପଣ 3000 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତି ତ ଠିକ୍ ଅଛି, ତ ମୁଁ ଆସିବି ଏଇଠିକି ପୁଣି ଥରେ।
ବାଦୁଡ଼ି ଦେଖ, ବାଦୁଡ଼ି ଦେଖ ହେଇଠି।
ଦେଖିପାରୁଥିବେ ବାଦୁଡ଼ି ସେଇଠି, ଦେଖନ୍ତୁ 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 ଦେଖନ୍ତୁ, ସେଇଠି ଦେଖନ୍ତୁ, ଦେଖିପାରୁଥିବେ ବାଦୁଡ଼ି, ଦେଖନ୍ତୁ ବାଦୁଡ଼ି।
ବାଦୁଡ଼ି।
ଦେଖିପାରୁଥିବେ ଏଠି ବାଦୁଡ଼ି ଦେଖିବେ, ହଁ, ଦେଖିକି।
ଭାଇ, ମୁଁ ଆଉ ରହିବାର ଚାନ୍ସ ନାହିଁ। ଯଦି ଏଇ ଭିଡ଼ିଓରେ 3000 ଲାଇକ୍ ହେଲା ତ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଗୁମ୍ଫା ଏକ୍ସପ୍ଲୋର କରିବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିଡେଡ଼ ଦେଉଛି। ଆଉ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଏଇଠି ହେଲା। ତ ଆମେ ଆଗ ଭାଇ ଏଇ ପାହାଡ଼ରୁ ବାହାରକୁ ଯିବା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏ ଭାଇ ଆସେ ଭିଡ଼ିଓ।
ମହାଦେବ, ମହାଦେବ।
ଦେଖିକି।
ହଁ।
ଧୀରେ ଧୀରେ ଧୀରେ।
ଲାଗୁନି ଭାଇ, ମୁଁ ବଞ୍ଚିଲା। ହଁ।
ରେ बबुआ फंस गया रे।
ହେଲା।
ଦେଖିପାରୁଥିବେ।
ଏଇଠୁ କୁଆଡ଼େ ଯିବା? କୁଆଡ଼େ ଯିବା? ଏଇଗୁଡ଼ା।
ଦେଖିପାରୁଥିବେ, ୟା ତଳେ ହିଁ ଗୁମ୍ଫାଟି ଅଛି।
ଏ ଆସିଲେ ହେଲା।
बबुआ फंस गया रे, फंस गया।
କଣ ଏଇପଟ ସାଇଡ୍।
उस साइड, उस साइड।
ଏ ଲାଇଟ୍ ଅନ୍ କରେ ସାପ।
କେଡ଼େ ବଡ଼ ବୁଢ଼ୀ ଦେଖୁଛ?
କାଇଁ ଏ ମାମା, ଭାଇ ବୁଢ଼ୀ ଆଣ୍ଟାକୁ ବି ଦେଖିଦେବୁ ହେଲା, ଏଇଠି ଅଛି।
କାଇଁ?
ଏଇଠି।
ଦେଖିପାରୁଥିବେ ସ୍ପାଇଡର ମ୍ୟାନ୍।
ଏଇଟା ହଉଛି ଗଞ୍ଜଡ଼ ଆଉ ପାଉଡର ଖିଆ ମାନଙ୍କର ଘାଟିଟା।
ଏ ଏଇଠି ଆସିଲେ ବୁଝିଗଲ ହବ। ହଁ?
ଦିନ ବେଳେ?
ନାଇଁ, ରାତି।
ରାତିରେ କରିବ ଭୂତ।
ଏବେ କାଁ ଫାଟୁଛି, ରାତିରେ ଆଉ ଭୋଜି କଲେ ଫାଟିବ ନା?
ନା ଭାଇ, ଭାଇ, ନା, ପ୍ଲିଜ, ନୋ ରିସ୍କ, ନୋ risk. ସେ ବାପୁ କହୁଥିଲେ ଏପଟେ ଚଢ଼ିକି ଯିବା ପାଇଁ, ମୋର ପେସେନ୍ସ ନାହିଁ। ଆରେ ତମ ଗାଁରେ ଆଉ କଣ ଭଲ ରାସ୍ତା ନାହିଁ? ଏ ପାହାଡ଼ ପାହାଡ଼ ଖାଲି।
ପାହାଡ଼ ପାହାଡ଼।
ପାହାଡ ଉପରକୁ ଆସିବା କଣ ପିଚୁ ପିଚୁ ରୋଡ।
ମତେ ଗୋଟେ କଥା କହ, ମତେ ଲାଇଟ୍ଟା ଦେଖିବ ଭାଇ। ରାଜା, ଆଜିବା।
ଧୀରେ ଖସି ଯା।
କର। ଏ ଲାଇଟ୍, ଲାଇଟ୍, ରାଜା ଭାଇ ଆମର ଓହ୍ଲେଇବେ, ଭିଡ଼ିଓଟା କରେ।
ଏ ରବା ରବେ, ପଥର ଭାଇ, ସରି ସରି। ଆରେ ପଥର ଗୁଡା ଅଛି, ମଜା ଲାଗୁଛି ନା ଭାଇ? ଆସିପାରିବି, ଆସିପାରିବି। ଚାଲୁନୁ ବେ ଶଳା, ଫୋନ ଆଣି ଭିତରେ ପୁରେଇ ଦଉଛି। ଚାଲ ଚାଲ।
କହ ରାଜା, କହ।
ଭୂତ ଭୂତ କିଛି ନାହିଁ, ଫାଲତୁରେ ଥାକି ଚାଲ।
ଆଗରେ ଚାଲ, ଆଗରେ।
ଆଗରେ ଚାଲ, ଖାଲି ରୋଡଟା କହିବ ମତେ। ଆସ।
ହଁ, ଚାଲ।
ଆସ।
ଲାଇଟ୍ ଫାଇଟ୍ ଅଫ୍ କରିଦେଲ, ଲାଇଟ୍ ଅଫ୍ କରିଦେଲ, ସବୁ ଲାଇଟ୍ ଅଫ୍ କରିଦିଅ।
ନା ନା, ଲାଇଟ୍ ଅଫ୍ କରିନି, ଭିଡ଼ିଓଟା କେମିତି ଷ୍ଟାର୍ଟ କରିବେ? ମୁଁ ଚଷମାର ରାଜା, ଏ 15,000 ଟଙ୍କା ବାପା ମା।
ଏ ଚାଲେନି। ହଁ, ହେଇଠି ବାପୁ।
ମୋ ଚଷମା ପଡ଼ି ଯାଇଥିଲା ମୋ ଭାଇ, ହାର୍ଟ ବିଟ୍ କଣ ହେଇଗଲା ମୋର? କଣ ହେଲା? ଚାଲୁନୁ ଯା।
ଝିକି ଝିକି ଝାକା।
ରାଣୀ ମିଳିବେ ଆଜି। ରାଜା, ତତେ ଏଠି ରାଣୀ ମିଳିବେ।
ରାଣୀର କରିଦେବି ଏଇଠି କାହାଣୀ, 6 ମାସ ପରେ ଧରିବି ମୋ ଛୁଆ, ହେଇଯିବ ମୋ ରାଣୀ, ହବ ବାୟାଣୀ। ଚାଲ।
ଦେଖା ହେଲାନି।
ଯାଉନ। ଦୀପୁ, ଦେଖିକି ନା।
ରହନ୍ତୁ ଦୀପୁ।
ରାଜା, ଆଣ୍ଟି ଭିଡ଼ିଓ ଯଦି ଦେଖୁଛନ୍ତି ତ କଣ କରିବା? ଆମେ ବି କଣ କରିପାରିବା? ରାଜା ତ ପଡ଼ିବ। ଆରେ।
ଯୋଉପଟେ ଆସିଥିଲ ସେପଟେ ଯ, ସେ ମନ୍ଦିର ପଟେ ଯିବନି ବା। ବାଘ ଭାଲୁ। ଦିନ ଗୋଟେ ଭିଡ଼ିଓ କରି ପକେଇବା କଥା ତମେ।
ଗୋଟେ ଭିଡ଼ିଓ କାଲି ଆସିବ, ଦିନ ବେଳେ ଗୋଟେ କରିବ। ସକାଳୁ ଆସିଲା ବେଳେ ରାଜା ହେଇ।
ନାଇଁ, ଆମେ ଦୋକାନ ଯିବୁ ନା।
ଆରେ ଟିକେ
ଭାଇ, ବର୍ତ୍ତମାନ ମୁଣ୍ଡିଆ ଭିତରେ ଆସିଛୁ ହେରି, 1:33। ଭୂତ ଫୂତ କିଛି ନାହିଁ, ମାନେ ଗୋଟେ ରୋଲ କଲେ।
ଭାଇ, ଆମେ ବାହାରିଥିଲୁ, ଘରୁ ବାହାରିଥିଲୁ 12ଟା।
ଭୂତ କିଛି ନାହିଁ, କିନ୍ତୁ ରାଜା ଭାଇର ଫାଟି ଲାଗୁନି, ସେ ଗୋଟେ ପଥର ଉପରେ ବସିଲା।
ଅବଭିୟସଲି ଭାଇ, ଡର ତ ଲାଗିବ ନା, ରାତି ହେଲାଣି, ମାନେ 1:33, ଆଉ ଡର ଲାଗିବନି?
ଆମେ ଆସିଲୁଣି କେତେଟାରୁ, ପିଲା ଏକା ଭାଇ ଡରିକିନା ଆସୁନଥିଲେ।
ଆସ ଆସ, ମୋ ପଛରେ।
ଏ ରାଜ, ଏ କଣ କାମ ଚାଲିଛି ନା କଣ ଭାଇ? ମତେ ନଉନ। ଆରେ ଏମିତି ହୁଅନି, କାହିଁକି ହଉଛ?
ତାହେଲେ ଶୋଇଥିବ।
କଣ ଆଉ ଟିକେ, ଆଉ ନା, ଆଉ ଟିକେ ବନ୍ଦ ହେଇଯିବ। ସେ ପାଉଡ଼ି ଖାଉଛନ୍ତି ବୋଲି ମୁଣ୍ଡିଆ ବନ୍ଦ ହେଇଛି।
ହଁ।
ଆଉ?
ପାଉଣି ଖାଉଛନ୍ତି, ପାଉଣି ଖାଉଛନ୍ତି ବୋଲି ମୁଣ୍ଡିଆ ଅଫ୍ ହେଇଛି।
ହଁ ବା।
ମୁଁ ଶୁଣିଥିଲି ତ ମୁଣ୍ଡିଆ ଆସିଲେ ବା 10,000 ଟଙ୍କା ଫାଇନି।
ଅଛି, କିନ୍ତୁ ଆମ ଗାଁ ପିଲାଙ୍କୁ।
କଥା ଜାଣିଛୁ?
କଣ?
ଆମେ ଏଠି ରିକ୍ସ ନେଇକି ଆଜି ଆସିଛେ, କାହିଁକିନା ତାଙ୍କ ଗାଁ ମୁଣ୍ଡିଆ ଉପରେ ମାନେ ଅଲଗା ଅଲଗା ପାଖାପାଖି ଗାଁ ଲୋକ ଆସିକି ସବୁ ପାଉ, ଗଞ୍ଜେଇ, ଏମିତି ଖରାପ ନିଶା ଫିସା ଧରନ୍ତି, ବୁଝୁଛ କି ନାଇଁ?
ଅଲଗା ଗାଁ ବୋଲେ?
ଅଲଗା ଗାଁ ମାନେ ସେ ପାଖାପାଖି ଯୋଉ ଗାଁ ଗୁଡା ରହନ୍ତି, ଯେମିତିକି ଆମ ଗାଁ ନନ୍ଦୀଗଡ଼, ସେ ଯାହା ବି ହଉ, ଆରଟା ପିଲା ଶୁଣ, ଯାହା ବି ହଉ, ଏଇ ଗାଁରେ ଗୋଟେ ନିୟମ ହେଇଛି କି ଆଉ ତାରିଣୀ ମୁଣ୍ଡିଆକୁ ଯିଏ ଯିବ ତା ପାଇଁ 10,000 ଫାଇନ୍, ମାନେ ଜଣକା, ମାନେ ଯେତେ ଜଣ ଯିବ ସେ 10,000 ଲେଖାଏଁ ଫାଇନ୍ ଦବ।
ଚନ୍ଦନ ଆଇବାର ଫେମସ।
ଏ ଗାଁ ତ ଲୁଟି ଦଉଛନ୍ତି ଏଇଠି।
ହଁ ବା।
ଆମେ 60,000 ଟଙ୍କା ଦେଇକି ଯିବା ଗଲା ବେଳେ।
ତାପରେ ଆମେ ଆଜି ରିକ୍ସ ନେଇକି ଆସିଛୁ, ଆଉ ତମେ ଜାଣିଥିବ କାହ୍ନା ଭାଇଙ୍କୁ। ଆଉ କାହ୍ନା ଭାଇ, ଆଉ ମୋ କଥା କୁହ, ଅମ୍ବାନୀ ହମାରା 60,000, 60 ଲକ୍ଷ ପିଙ୍ଗିଦେବି।
ଦେଇକି 6 ଜଣ ଆସିছে, 60,000 ଦେଇକି ଯିବା।
60 ଲକ୍ଷ କହୁଛି ତ, ଛୋଟ ଲୋକ ଭଳିଆ ହେଲେ ଭଲ ଲାଗେ।
କୁଣ୍ଡି କାଣ୍ଡି ହେଲାଣି ଦେହ ତ ଭାଇ।
ଗାଧେଇବ କେବ ଚାଲ।
ଟିଙ୍କ ବିଙ୍କ ଲାଗିଗଲାଣି ମୋର ସବୁ।
ଭାଇ।
ଏକ ତ ଭାଇ ଗରମ, ଦୁଇ ହେଲା ଏକ ଭାଇ ଗୋଟେ
ବଡି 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 ବଡି।
କ୍ଲାସ ରୁମ୍ ଯାଉଛୁ ଯେ ଏନି ଟାଇମ୍ ଏସି, ଘରେ ଏସି, ସବୁଠି ଏସି ଭାଇ। ଏସି ବିନା ଆଉ ରହି ହଉନି ଏକରେ। ଦୁଇ ହେଲା ଏକରେ ଗରମ ଝାଳ, ତାପରେ ଭାଇ ଏନଜାଇଟି ହେଇଯାଉଛି ମାନେ କହିବାକୁ ଗଲେ। ଆଉ ଦେଖ, ଏଇଟା ସିଢି କଣ ସତରେ ପାହାଡ ଉପରକୁ ଯିବା ଓ?
ମାନେ ମନ୍ଦିର ପାଇଁ ଯିବା ପାଇଁ ସିଢି ହେଇଛି।
ତ ଏତିକି ଥିଲା ତମ ପାହାଡ?
ହଁ।
ହଁ?
ଯାହା ଆହୁରି ଅଛି, ତମେ ଡରିବ ବୋଲି ଆମେ ନେଲୁନି।
ଆମେ ଠିକ ଅଛି ଭାଇ, ଏଇ ଭିଡ଼ିଓରେ ଯଦି ଲାଇକ୍ ଗଲା ନା ହେଲା ତ ଏଇ ପାହାଡ଼ ଏକ୍ସପ୍ଲୋର ହବ। ଆଚ୍ଛା ଭାଇ, କଣ କହୁଛ?
ଦୀପୁ, ତ ଆମେ ତ ଆସିକିନା ପହଞ୍ଚି ଗଲୁଣି ତଳେ, ହେଲା ରାଜା ଭାଇ।
ଭାଇ, ସିରିୟସଲି ଆମେ ବର୍ତ୍ତମାନ ଆସିଲୁ ଭାରି। ଆଉ ଯାହା ତ ତାଙ୍କ ଗାଁ ଲୋକଙ୍କ ସୂଚନା ଥିଲା, କାହିଁକିନା ମୁଁ ବି ଆଉ ବାଦୁଡ଼ି ସେ ଯୋଉ ଅଛି ସେଠି ଗଲିନି।
ତୋ ଡରି, ମେନ୍ କଥା କହିବୁ ଡରିଲୁ ବୋଲି।
ହଉ ଛାଡ଼େ। ଆଉ ଗୋଟେ ଅଛି ଆଙ୍କର ଗୋଟେ, ମାନେ ପୂର୍ବରୁ କହିବା କଥା, ଆମେ ତ କେବେ ଦେଖିନୁ।
ଛାଡ଼ିଦେ।
ତାଙ୍କର ଏଠି ଗୋଟେ ଗଛ ଅଛି, ମାନେ ବିରାଟ ବଡ଼ ଗଛ। ସେ ଆଜି ଯାଏଁକେ ମାନେ ନଷ୍ଟ ବି ହେଇନି, ସେ ବହୁତ ଗୁଡ଼ାଏ ଦିନ ଅଛି। ଆମେ ତ ଏବେ ହେର ଛୁଆ। ଆଉ ବର୍ତ୍ତମାନ ସେ ତଳକୁ ଯିବା। ସେ ରାତି 1:30 ପରେ କିଛି ଥାଏ ବୋଲି ଶୁଣନ୍ତି, ମାନେ ଏତେ ଯେଉଁ ରାତିରେ ଲୋକ ଆସନ୍ତି, ଝାଡ଼ା ଫାଡ଼ା ଆସନ୍ତି କି କୁଆଡ଼େ ବି ଆସନ୍ତି, ଫୁଲ ତୋଳିବାକୁ ଆସନ୍ତି, ତ ସେଇ ଜାଗାରେ ଦେଖନ୍ତି ବୋଲି କୁହନ୍ତି। ତ ଆମେ ଆଜି ଟ୍ରାଏ କରିବା, ଦେଖିବା କ'ଣ ସତରେ ଅଛି।
ମାନେ ଯିବା ସେଠିକି ଯା।
ଯିବା ନା ଯିବାନି କମେ?
ନିହାତି ଦରକାର।
ଆସ ଭାଇ, ଫାଡ଼ ଦେଙ୍ଗେ।
ପାଣି ଦେଙ୍ଗେ, ଆଗ ପାଣି ଟିକେ ଦେ ଭାଇ, ପିଇବି। କାହା ଘର ଏ ପାଖରେ?
ପାଣି ନାହିଁ, ପୋଖରୀ ପାଣି ଯଦି ପିଇବ ଯାଅ।
ପୋଖରୀ ପାଣି।
ଭାଇ, ଏଇଟା ଗାଁ ଭୁବନେଶ୍ୱର।
ମୁଁ କଣ ମଇଁଷି? ମୁଁ କଣ ମଇଁଷି, ପୋଖରୀ ପାଣି ପିଇବି?
ମଇଁଷ ନ ହେଲେ ବି ଭାବିନିଅ ତମେ ମଇଁଷି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ହ୍ୟାଣ୍ଡସମ୍ ପିଲାଟା। ପାଣି ଫାଣି ନ ପିଇଲେ ମୋ ଅବସ୍ଥା କ'ଣ ହବ? ପିଲାଟା ଭାଇ ବୁଝିପାରୁନି।
ଭାଇ, ପାଣି ସବୁ ଜାଗାରେ ମିଳେନି। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖି ଦେଲୁ ଫୋନ୍ଟା। ଟାଇମ୍ ହେଲାଣି ଭାଇ 11:39। ଏଇ ଟାଇମ୍ରେ ପାଣି ପୋଖରୀ।
1:40।
ସରି ସରି, 1:40।
11ଟା।
ମୋର ଆଉ କିଛି କାମ କରୁନି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଗୋଟେ ଜାଗା ଏକ୍ସପ୍ଲୋର କରିକି ଆସିଲୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଯିବୁ, ଟ୍ରାଏ କରିବୁ।
ମତେ ଲାଗୁନି କାଇଁ ଯିବା ଭଳିଆ। ମୁଁ ଅବସ୍ଥା ଦେଖୁଛୁ।
ଏଇ ତଳେ ତଳେ।
ଆରେ ପାଖରେ କିଛି ବେଶୀ ନାହିଁ। ଆମେ ସେଇ ଜାଗାକୁ ଆଗେ ଆସିଥିଲୁ, ସେଇପଟ ଦେଇକି ଆମେ ଆସିଥିଲୁ, କିନ୍ତୁ ଆମେ ଟ୍ରାଏ କରୁନଥିଲୁ, କାହିଁକିନା ଆମେ 1:30 ପରେ ଶୁଣିଛୁ। ଦେଖିବା ଆସ କ'ଣ ସତରେ ଅଛି।
ଦେହ ବା କୁଣ୍ଡେଇ ହେଲାଣି।
ନା ଛୁଟାରେ।
ଗାଧେଇବା, ଗାଧେଇବା।
Let's go.
ରାତିରେ
ଆବେ ଆସ ବେ।
ଯଦି ପାଣି ହଣ୍ଡିଆ କାମୁଡ଼ି ଦବ। କଇଁଆ ଗଛ।
ଯୋଉ କଇଁଆ ଗଛଟି।
ହଁ।
ଏଇ ଯୋଉ ବହୁତ ଦିନରୁ ସେ ଯୋଉ ଅଛି ସେ ଗଛ ତ।
ହଁ, ଚାଲ।
ଏଇଟା ତ ସେଇ ଯୋଉ ବଡ ଗଛ ନା ଆଉ କୋଉଟା?
ହଁ, ଏଇ ହିଁ ବଡ ଗଛଟା ଏଇ।
ପକେଇ ନାହାନ୍ତି ତ?
ନାଇଁ, ଚାଲ।
ଏ ଧରା ପଡୁଥିବ, ଆମେ ଏତେ ରାତିରେ ଯାଉଛୁ, କିଏ ଗୋଟେ ଝାଡା ବସିଥିବ ଏଇଠି। କାହିଁକିନା ଗାଁ ମାନଙ୍କରେ ଏମିତି ହୁଏ ନା, ପୋଖରୀ ସାଇଡରେ ଝାଡା ବସନ୍ତି।
ଆବେ ଭାଇ, ଏଇ ଜାଗାକୁ କିଏ ଆସନ୍ତିନି, କାହିଁକି ନା ଏଇ ଜାଗାରେ ସମସ୍ତେ ଡରନ୍ତି।
ଡରନ୍ତି।
ଭାଇ, 1:30 ଦେଖୁନ, 1:30 ପରେ ହେଲାଣି, 11:40 ହେଲାଣି।
ଏ ଜାଗାକୁ କିଏ ଆସନ୍ତି?
ଏଇ ଗଛ।
ମୁଁ କାହିଁକି?
ଆସ, ଚାଲ ଚାଲ, ମୁଁ ଯିବି, ଚାଲ ଚାଲ, ଦେଇ ଆଗକୁ ଚାଲ।
କିଛି ଏବେ ମୋର ଡଷ୍ଟ ଆଲର୍ଜି ଅଛି।
ପଳେଇ ପଳେଇ।
ଏଇଟା ସେଇ ଗଛ ଯାହାକୁ ଡରନ୍ତି। କାହିଁ ଆମେ ଏବେ ବର୍ତ୍ତମାନ ଟାଇମ୍ ଦେଖା, 1:41 ହେଲାଣି। 1:41 କାହିଁ ଏବେ ଟାଇମ୍ 1:41 ହେଲାଣି। ଗଛ ଚାରିପଟେ ମୁଁ ବୁଲୁଛି ବର୍ତ୍ତମାନ, ଦେଖ, ବୁଲୁଛି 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 ବୁଲୁଛି, କିଏ ନାହାନ୍ତି। ଏଇଟା ଗୋଟେ ଗାଁ ଲୋକଙ୍କର ଡର, ସତ ହେଇଥାଇପାରେ।
ନାଇଁ, ହଁ ଭାଇ, ଶୁଣ, ବିନା ଧୂଆଁରେ ନା, ଏ ସରି, ବିନା ନିଆଁରେ ଧୂଆଁ ଆସେନି, ହେଲା। କ'ଣ ଗୋଟେ ହେଇଥାଇପାରେ, ସେଇଟା ଆମକୁ ହେଇଥିବ, କିନ୍ତୁ ବର୍ତ୍ତମାନ ତ ନାହିଁ ନା। ଆକ୍ଚୁଆଲି କହିବାକୁ ଗଲେ ଆଜିକାଲି ଇଏରେ ହେଲା ସ୍ପିରିଟ୍ ଆସନ୍ତିନି, ଅଧିକାଂଶ ଟାଇମ୍ ଆସନ୍ତି। ଯେମିତି ବି ଆମେ ଭାବିଥିଲୁ, କିନ୍ତୁ ଟଇଁ ଦେହରେ ଭୂତ ଲାଗିଲା, ହଁ କି ନା କହ? ହଁ, ତ ଭାଇ, ମୋତେ ନିଜକୁ ଝାଡ଼ା ବାନ୍ତି ହେଇଗଲା କହିବାକୁ ଗଲେ।
ଭାଇ, ମୁଁ କହୁଛି, ଟଇଁ ସେଦିନ ଲାଗିଲା, ମୁଁ ଭିଡ଼ିଓ ଦେଖିଲି ଭାଇ, ସେଦିନ ମୋର ବି ବିଶ୍ୱାସ ହେଇନି। ମାକୁ ଫୋନ୍ କରି ପଚାରିଲା, ଭାଇ, ଏଇଟା ସତରେ ବି ଲାଗିଥିଲା ନା ମଜା କରୁଥିଲେ? ଇ ଭାଇ ମାନେ କାଳି କସମ ଖାଇ କହୁଛି, ନାଇଁ, ସତରେ ଏଇଟା ଥିଲା ଆଉ ଏମିତି ହେଇଥିଲା ବୋଲି।
ତ ଭାଇ, ଭୂତ ମୁଁ ତ ଏକ ତ ଭାଇ କୁଣ୍ଡେଇ ହେଉଛି, ତ ଭିଡ଼ିଓ କେମିତି କରିବି ମୁଁ ଭାବୁଛି। ଆଉ ଗୋଟେ କଥା ହେଲା, ଆମେ ଆହୁରି ଏକ୍ସପ୍ଲୋର କରିଥାନ୍ତୁ, କିନ୍ତୁ ମାନେ ଆମେ ଜାଣିଛନ୍ତି ତ ପୋଖରୀ ପାଖ, ତ ସେଇଠି ବରା ଯେଉଁମାନେ ଛାଣିଥିବେ, ଆମେ ସେ ବରା ଛାଣିବାକୁ ଯାଇପାରିବୁନି, ତ ସେଥିପାଇଁ ଆମେ ଗଲୁନି ଆଗକୁ। ତ ଆମ ପାଖରେ ଲାଇଟ୍ର ଅପସନ୍ ନାହିଁ, ଆଉ 15% ଚାର୍ଜ ଅଛି ମୋ ମୋବାଇଲରେ। କ'ଣ ହେଲା? ତ ବର୍ତ୍ତମାନ ଆମେ ଏଇଠୁ ବାହାରିବୁ, ଆମେ ଏଇଠୁ ବାହାରୁ, ତାପରେ ଯାଇକିନା ମୁଁ କଥା ହେଉଛି, କାହିଁକିନା ଏଇଠି ମଶା ଫସା ଆଉ ଯେଉଁ ଟିଙ୍କ ଫିଙ୍କ ଲାଗୁଛନ୍ତି ନା। ଠିକ୍ ଅଛି, ଆଗ ବାହାରିବା, ତାପରେ ଯାଇ କଥା ହେବା।
ପଛଆଡ଼େ କିଏ ଗୋଟେ ଅଛି, ପଛଆଡ଼େ ପଛଆଡ଼େ ପଛଆଡ଼େ।
ଏଇଟା ଭିଡ଼ିଓ କରୁନି ଏଇଟା।
କଣ କଣ୍ଟା କଣ ଅଛି?
ଭାଇ, ଇଏ ହେଉଛି ନୟାଗଡ଼ ବଡ଼ ଗୁରୁଟୁ ଗ୍ରାମ, ଯୋଉ ଭାଇମାନଙ୍କର ସହ ଅଛି। ନାଇଁ, ଆମ ଗାଁରେ ଭୂତ ଅଛି, ପ୍ରେତ ଅଛି, ମୋର କିଛି ନାହିଁ। ଏଇଟା ଗୋଟେ ଜାଲିଆମି ହେଇଥାଇପାରେ, ଥାଇପାରନ୍ତି, କିନ୍ତୁ ଆମେ ଯେତିକି ଟ୍ରାଏ କଲୁ।
ଚାଲ, ବର୍ତ୍ତମାନ ଆମେ ଆମ ଘରକୁ ଯିବା, ଫ୍ରେଶ ହବା।
ତ ଫ୍ରେଣ୍ଡସ୍, ତ ଆପଣ ଯେମିତି ଦେଖିଲେ, ଆମେ ତ ଏକ୍ସପ୍ଲୋର କଲୁ, ହେଲା, ଆମ ଦ୍ୱାରା ଯେତିକି ହେଇପାରିଲା। ମୁଁ କହୁନି ହଁ ମୁଁ ଆହୁରି ଆଗକୁ ଯାଇପାରିଥାନ୍ତି, ବଟ୍ ବାଦୁଡ଼ି ଥିଲେ ଆଉ ସାପର ବି ଭୟ ଥିଲା। ବଟ୍ ଯଦି ଆପଣ ଷ୍ଟିଲ୍ 3000 ଲାଇକ୍ କରିଦିଅନ୍ତି, ତ ମୁଁ ସିଓର କହୁଛି ଆପଣଙ୍କୁ ସେଇ ଗୁମ୍ଫା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକିନା ଦେଖେଇବି। ତା ବାଦେ ଆହୁରି ଆମେ ବହୁତ ଗୁଡ଼ିଏ ଜାଗା ଆପଣଙ୍କୁ ମାନେ ଭିଜିଟ୍ କରିବୁ ଆଉ ବହୁତ ଗୁଡ଼ିଏ ଜାଗାକୁ ଆମେ ଯିବାର ବି ପ୍ଲାନିଂ ଅଛି। ବଟ୍ ଏବେ ନୁହେଁ, କାହିଁକି ନା ଭାଇ ଭିଡ଼ିଓ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସେଠି ଯେଉଁ ଭାଇ ହ୍ୱାଇଟ୍ କଲର୍ଟା ଯେଉଁ ବଟମ୍ ଅଛି ନା ଭାଇ, ସେ ଯେଉଁ ହ୍ୱାଇଟ୍ କଲର୍ ବଟମ୍ଟା ଅଛି, ଭାଇ ମାରିଦିଅନ୍ତୁ ନା, କ'ଣଟା ଯାଉଛି? ଆଉ ସେୟାର କରନ୍ତୁ ସମସ୍ତଙ୍କୁ, ମାନେ ସମସ୍ତେ ଜାଣନ୍ତୁ କି ନା ଭାଇ ମୁଁ ଗୋଟେ ପିଲା ଯିଏକି ନା ଏତେ କଷ୍ଟରେ ଭିଡ଼ିଓ କରୁଛି। କଷ୍ଟଟା ନୁହଁ ଭାଇ, ମୋତେ ତ ଏକ୍ସପିରିଏନ୍ସ ଦରକାର। ମୁଁ ଏମିତି ବି ଏକ୍ସପିରିଏନ୍ସ କରେ ଆଉ ଏବେ ବି ଏକ୍ସପିରିଏନ୍ସ ହିଁ କରୁଛି, ତ ସେମିତି କିଛି ନାହିଁ। ବଟ୍ ଆପଣଙ୍କ ସପୋର୍ଟ ରହିଲେ ତ ଆମକୁ ଭାଇ, ଆମକୁ ଗୋଟେ କନଫିଡେନ୍ସ ମିଳିବ ଯେ ନା ହଁ ଭାଇ, ତୁ ଉପରକୁ ବଢ଼ ଭାଇ, ତୁ ଉପରକୁ ବଢ଼, କାହିଁକି ନା ତୋତେ ଲୋକ ଦେଖୁଛନ୍ତି ଆଉ ଲୋକ ଜାଣୁଛନ୍ତି। ତ ସେଇ କଥାଟା ପାଇଁ ପ୍ଲିଜ୍ ଭାଇ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏଇଟା ରିକ୍ୱେଷ୍ଟ ନୁହଁ କିନ୍ତୁ ଅନୁରୋଧ। ଓକେ, ଏଇଟା ରିକ୍ୱେଷ୍ଟ ନୁହଁ, ଅନୁରୋଧ। ଆପଣ ବୁଝିପାରୁଥିବେ ମୁଁ କାହିଁକି କହୁଛି। ତ ଠିକ୍ ଅଛି। ଆଉ ହଁ, ତ ଆଉ ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ଯଦି ଏଇଠି କହିଦେବି ବୋଲି ଆପଣ ଜାଣିଦେବେ, ତ ସେ ଭିଡ଼ିଓର ଭ୍ୟୁ କଟିଯାଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କିଛି କହୁନାହିଁ। ତ ଆମ ସହିତ ରାଜା ଭାଇ, ରାଜା ଭାଇ, କ'ଣ କହୁଛ କୁହ ଆଜିର ଏକ୍ସପିରିଏନ୍ସ?
ଆଜିର ଏକ୍ସପିରିଏନ୍ସ ହେଲା ନୟାଗଡ଼ର ବଡ଼ ଆମର କିଛି ନାହିଁ। ଆଉ
ଧୂଆଁ କରିଦେଇଛନ୍ତି।
ଖାଲି ଅଯୋଧ୍ୟାରେ।
ଏଠି ଗୋଟେ ରୋଡ଼ା, ଅଯୋଧ୍ୟାରେ ଗୋଟେ ରୋଡ଼ା କରିଛନ୍ତି। ଆଉ ମୋର ମାନିବା ନାହିଁ ତ ଭୂତ ପ୍ରେତ କିଛି ନାହିଁ, କିନ୍ତୁ ମୁଁ ଜାଣେ ଗାଁ ଗହଳିରେ ଭୂତ ପ୍ରେତ ଲାଗନ୍ତି, ଠାକୁର ଠାକୁରାଣୀ ଏମିତି ଆସନ୍ତି।
ତ ଭାଇ ଆମେ ମାଆଙ୍କ ପାଖକୁ ବି ଷ୍ଟିଲ୍ ଆମେ ମାଆଙ୍କ ପାଖକୁ ବି ଯାଇଥିଲୁ, ହଁ କି ନା?
ହଁ।
ବଟ୍ ରାଜା ଯାଇପାରୁନଥିଲେ, ତାର ଗୋଟେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବାରୁ। ବଟ୍ ମୁଁ ଯାଇଥିଲି, ତ ଦର୍ଶନ ବି କଲି, ଆପଣ ତ ଦେଖିଛନ୍ତି ବି। ଆଉ ଯେଉଁମାନେ ବି ଭାବୁଛନ୍ତି ଭାଇ, ଏଇ ଆଖପାଖର ନୟାଗଡ଼ ଆଖପାଖର ପିଲା ଯେଉଁମାନେ ଭାବୁଛନ୍ତି ଯେ ନା ବଡ଼ପୁଟୁ ପାହାଡ଼ ଉପରେ ଭୂତ କିମ୍ବା ବୁଲୁଛନ୍ତି ବା କ'ଣ ମା ଫା ବୁଲୁଛନ୍ତି, ହଁ ଭାଇ ମା ଅଛନ୍ତି, I no ଭାଇ ମା ଅଛନ୍ତି, କିନ୍ତୁ ମା କେବେ କାହାକୁ ଡରାନ୍ତିନି। ଆଉ ଗୋଟେ କଥା ହେଲା ଭୂତ ସ୍ପିରିଟ୍ ଥାଇପାରେ, I no ଭାଇ ସ୍ପିରିଟ୍ ଥାଇପାରେ, I don't know, okay ଭାଇ କ'ଣ ଅଛି କ'ଣ ନାହିଁ। ବଟ୍ ଆମେ ଯାଇଥିଲୁ, ଆମ ଆଗକୁ ତ କିଛି ଆସିଲାନି ନା, ତ ଭିଜିଟ୍ କରିବାରେ କ'ଣଟା ଯାଉଛି ତ?
ଖାଲି ଡର ଲାଗୁଥିଲା ସାପ ଆଉ ସେ ଭିତରେ ବାଦୁଡ଼ି ଥିଲେ।
ସାପ ଆଉ ବାଦୁଡ଼ି। ହଁ ଭାଇ, ଏକୁଟିଆ ଆଉ ସୁନସାନ ଜାଗା ତ ଓଭିୟସଲି ଡର ଲାଗିବ। ମୋତେ ବି ଡର ଲାଗିଲା, ଯେମିତିକି ସାଙ୍ଗମାନେ ଡରାଡରି କରିଛନ୍ତି, ମୋତେ ବି ନିଜକୁ ବି ଡର ଲାଗିଲା। ବଟ୍ ତାଙ୍କ ପାଇଁ ତାଙ୍କ ମାଡ଼ ବି ହେଇଛି, ସେଇଟା ବି ଭୁଲି ଯାଆନ୍ତୁନି ତ।
ଆଉ ଦୟାକରି ବଡ଼ପୁଟୁ ଭାଇ ଭଉଣୀ ମାନେ, ଭଉଣୀ ମାନେ ତ ନୁହଁ, ଭାଇ ମାନେ ମିଛ ପ୍ରଚାର କର ନାହିଁ।
ଠିକ। ମିଛ ପ୍ରଚାର କରନ୍ତୁ, ମିଛ ପ୍ରଚାର କରନ୍ତୁ।
ଆଉ ଯଦି କାଲି ତ ଆମେ ଫସିଲୁ ଫାଇନ୍ ପାଇଁ, ତାହେଲେ ତମକୁ ଆଗେ ଭିଡ଼ିବୁ, କାହିଁକିନା ତମ ଗାଁ ଲୋକଙ୍କ ଯୋଗୁରୁ ଆମେ ଫାଇନ୍ ପାଇଁ ଫସିବୁ ସେ ପାଉ ଫାଉ ଖିଆ ଯୋଗୁରୁ।
ଆମେ ତ ପାଉ କରିବାକୁ ଯାଇନଥିଲୁ ନା।
ଯାହାହେଲେ ବି ସେ ଚୋର ଜାଗା ଯାଉଛନ୍ତି, ତମେ ଚୋର।
ହଁ, ସେଇଟା ବି ଠିକ୍।
ବୁଝିଲେ?
ବଟ୍ ଷ୍ଟିଲ୍ ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା, କାହିଁକିନା ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ମୋତେ ଲାଗୁଛି ଗୋଟେ ଘଣ୍ଟାରେ ଭିଡ଼ିଓ ହେଇଯାଇଥିବ ବୋଧେ। ତ ଠିକ୍ ଅଛି, ଭିଡ଼ିଓରେ ତ ଆପଣ ଯୋଡ଼ି ରହିଲେ, ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ thank you ଇଂଲିଶରେ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ଏଣ୍ଡ ରହିଲା। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓକୁ ଆଉ ସେୟାର କରନ୍ତୁ। ଭାଇ ଛୋଟିଆ ଭାଇଟା, ଠିକ୍ ଅଛି, ସେୟାର କରନ୍ତୁ। ରାଜା, କିଛି କହିବ?
ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବି ସେୟାର କର।
ସେୟାର କର।
ଆଉ
ଆଉ ହଁ ଭାଇ, ଏବେ 340, 340, 330 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଏଇ ୱିକ୍ରେ। ଆପଣମାନେ ଭାଇ ଯେଉଁମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ରହୁଛନ୍ତି, ଏମିତି ସମୟ ସହିତ ଯେଉଁମାନେ ଯୋଡ଼ି ରହିଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆଉ ମା କାଳୀ ସେମାନଙ୍କୁ ଭାଇ ସମସ୍ତଙ୍କୁ, ମା କାଳୀ ସମସ୍ତଙ୍କୁ, ସବୁ ଦୁନିଆକୁ ଭାଇ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ମା କାଳୀଙ୍କର ବହୁତ ବଡ଼ ଭକ୍ତ, ବଡ଼ ତ ନୁହଁ ଭାଇ, ଭକ୍ତ କିନ୍ତୁ। ବଟ୍ ଆଉ ଗୋଟେ କଥା ଯେ ନା ଲାଇଫ୍ରେ ନା ବହୁତ ଗୁଡ଼ିଏ ଜିନିଷ ଏକ୍ସପିରିଏନ୍ସ କଲେ ହିଁ ଆମେ ଜାଣିପାରିବା ନା ଆକ୍ଚୁଆଲି କଥାଟା ଠିକ୍ ନା ନାହିଁ, ହଁ କି ନା କହ? ତ ମୁଁ ବହୁତ ଗୁଡ଼ିଏ ଜାଗା ବୁଲିଛି ଆଉ ବହୁତ ଗୁଡ଼ିଏ ଲୋକଙ୍କ ସହିତ କଥା ହେଇଛି, ତ ସେଇ ବିଷୟରେ ବି ମୁଁ ଜାଣିଛି। ତ ଠିକ୍ ଅଛି, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ସହିତ ଏଭଳି ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏତିକି, ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ ରହିଲା। ରାଜା ଭାଇଙ୍କର କିଛି ପଦେ ତ ଭାଇ, ରାଜା ଭାଇଙ୍କ ପାଇଁ, ରାଜା ଭାଇ କିଛି କହିବାକୁ ଚାହୁଁଛନ୍ତି ତ ତାଙ୍କୁ ପଦେ ଶୁଣାନ୍ତୁ।
ଭାଇ, ଆକୁ ଟିକେ ସପୋର୍ଟ କର, ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କର।
ଏଇଟା କହିବ ବୋଲି।
ଆଉ ଯେତିକି ଦେଖୁଛି ତ ଏ ହାର୍ଡ଼ୱାର୍କ କରୁଛି ନାଇଁ କି ସିଏ ବି ଏମିତି ଏକ୍ସପିରିଏନ୍ସ ରଖିଥିଲା, ନାଇଁ ବ୍ଲଗ୍ କରିବି କରିବିନି। ଆଉ ଯେହେତୁ କରିଦେଲାଣି, ତାହେଲେ ଆମେ ସମସ୍ତେ ଆମ ଦାୟିତ୍ୱ ଅଛି ସପୋର୍ଟ କରିବା ଆଉ କାହାକୁ ବି ଫାଷ୍ଟରୁ ହରେଇବାନି। ଆଉ ମୋ ଭାଇକି ସପୋର୍ଟ କର, ଲାଇକ୍, ସବସ୍କ୍ରାଇବ୍, ସେୟାର କର।
ଆଉ ଭାଇ, ହଁ, କେତେ ଜଣ ମୋତେ ମତ ଦେଇଛନ୍ତି, ଯେମିତିକି ରାଜା ଆଉ ବହୁତ ଗୁଡ଼ିଏ ବଡ଼ ଭାଇ ବି ମୋତେ ମତ ଦେଇଥିଲେ। ତ ସେଥିପାଇଁ ମୁଁ ବ୍ଲଗ୍ କରୁଛି। ଆମେ ଏମିତି ବି ବୁଲୁଛେ, ହଁ କି ନା କହ? ଆମେ ଏମିତି ବି ବୁଲୁଛେ, ତ ଭାଇ ବ୍ଲଗ୍ କରିକିନା କାହିଁକି ନ ବୁଲିଲେ? ଆମ ଏକ୍ସପିରିଏନ୍ସ ଆମେ ସମସ୍ତଙ୍କୁ ସେୟାର କରିବା, ଅଲ୍ ଦୁନିଆ ଜାଣୁ ଯେ ନା ଆମେ କ'ଣ କରୁଛେ ଆଉ ଆମ ଓଡ଼ିଶାରେ କ'ଣ ଚାଲିଛି। ଓକେ, ତ ସେଥିପାଇଁ ହଁ, ଆଉ କେତେ ଜଣ ଯେଉଁ କହିଛନ୍ତି ରାଜ ବ୍ଲଗରକୁ ରୋଷ୍ଟ ମାରିବା କଥା, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆକ୍ଚୁଆଲି ସେଇଟା ରୋଷ୍ଟ ନଥିଲା। ଓକେ, ତ ଠିକ୍ ଅଛି, ସେଇଟା ତ ଦୂରର କଥା। ସେ ପାର୍ଟ ଅଫ୍ ଭିଡ଼ିଓଟା ମୁଁ ଆପଣଙ୍କୁ ପଛରେ କେତେବେଳେ ସେୟାର କରିବାକୁ ଚାହିଁବି। ଠିକ୍ ଅଛି, ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ହିଁ ରହିଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। Okay, bye.